ନମସ୍କାର, ମୁଁ ମନୋରଞ୍ଜନ ଆପଣମାନଙ୍କୁ ଜନମଞ୍ଚର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ କ'ଣ ହେବ ପ୍ୟାରୀଙ୍କ ପଲିଟିକ୍ସ, ଓଡ଼ିଶା ରାଜନୀତି ଉପରେ ପ୍ୟାରୀଙ୍କର ପ୍ରଭାବ କ'ଣ, ଏ ସମ୍ପର୍କରେ ଜନମଞ୍ଚରେ ବିତର୍କ କରିବା। ଆଜି ବିତର୍କରେ ସାମିଲ ହୋଇଛନ୍ତି, ମୋର ବାଁ ପଟରେ ଅଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂ, ଓଡ଼ିଶା ଜନମୋର୍ଚ୍ଚାର ସେ ହେଉଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ବିଜେପିର ଯୁବ ନେତା ତଥା ନ୍ୟାସନାଲ ବିଜେପିର ୟୁଥ୍ ପ୍ରେସିଡେଣ୍ଟ। ଆମ ସହିତ ଜନମଞ୍ଚର ବିତର୍କରେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଶ୍ରୀଯୁକ୍ତ କାଳନ୍ଦୀ ବେହେରା। ଆରମ୍ଭ କରିବା ଜନମଞ୍ଚର ଆଜିର ଅଧ୍ୟାୟ। ଶ୍ରୀଯୁକ୍ତ କାଳନ୍ଦୀ ବେହେରା, ପ୍ୟାରୀଙ୍କ ଜନମୋର୍ଚ୍ଚାର ପ୍ରଭାବ ଆପଣ ଦେଖୁଛନ୍ତି ଯେ ଗୋଟିଏ ପରେ ଗୋଟିଏ ସମାବେଶ ହେବାରେ ଲାଗିଛି ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ଯେଉଁଠି ପ୍ୟାରୀ ପ୍ରଥମ ଥର ପାଇଁ ତାଙ୍କର ସମାବେଶ କରିଛନ୍ତି, ସେଠି ଲୋକଙ୍କୁ ଦେଖିବାକୁ ମିଳିଲା, ସଭାରେ ବହୁତ ଭିଡ଼ ଦେଖିବାକୁ ମିଳିଲା। ଆପଣ ଭାବୁଛନ୍ତି କି ଏହାର ଗୋଟେ ଜବରଦସ୍ତ ରାଜନୈତିକ ପ୍ରଭାବ ଦେଖିବାକୁ ମିଳିବ ଆଗାମୀ ଦିନରେ?
ନା, ଭବାନୀପାଟଣା ଗୋଟିଏ ଛୋଟିଆ ସହର ଏବଂ ଯେଉଁଠି ମିଟିଂ ହେଉଥିଲା ସେ ଗୋଟିଏ ଛୋଟିଆ ପଡ଼ିଆ, ସେଥିରେ 5-10 ହଜାର ଲୋକ ହେଲେ ବହୁ ଲୋକ ଦେଖାଯାଆନ୍ତି। ଏବଂ ଯେତେବେଳେ ଜନମୋର୍ଚ୍ଚା ଗଠନ କରାଗଲା ଏବଂ ଜନମୋର୍ଚ୍ଚାର ପ୍ରଥମ ଅଧିବେଶନ ଭୁବନେଶ୍ୱରରେ କରାଗଲା, ସେଥିରେ କେଉଁ ପରିମାଣର ଲୋକ ହେଲେ, କେଉଁ ପରିମାଣର ପ୍ରଚାର ହେଉଥିଲା, ସେଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଜନମୋର୍ଚ୍ଚା ପ୍ରତି ଲୋକଙ୍କର ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକକୁ ଛାଡ଼ି ଅନ୍ୟ କାହା ପାଖକୁ ଯିବ ବା କିଏ ତାଙ୍କଠୁ ଉପର ସ୍ତରରେ ରହିପାରିବେ, ଏକଥା ଲୋକ ହୃଦୟଙ୍ଗମ କରିଛନ୍ତି। ଏବଂ ତାପରେ ଗୋଟେ ଛୋଟିଆ ମିଟିଂ ସାଲେପୁର ପାଖରେ ନବୀନ ପଟ୍ଟନାୟକ ଯାଇଥିଲେ କରିବାକୁ, 2 ଦିନ ଭିତରେ ସେ ମିଟିଂର ଆୟୋଜନ ହେଲା ଏବଂ ସେଠି ପ୍ରାୟ 25-30 ହଜାର ଲୋକ ହେଇଥିଲେ।
ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣ ଭାବୁଛନ୍ତି କି ଯେଉଁ କ୍ରାଉଡ୍ ଯେତିକି ହେଉଛି ସେଥିରୁ ଆମେ ଅନୁମାନ କରିପାରିବା ଯେ ପ୍ୟାରୀଙ୍କର ଗୋଟେ ପକଡ଼ ଅଛି ଲୋକଙ୍କ ଭିତରେ?
ଜନମୋର୍ଚ୍ଚା ବିଜେଡ଼ିର ଗୋଟିଏ ଆଭ୍ୟନ୍ତରୀଣ କନ୍ଦଳ। ଏପର୍ଯ୍ୟନ୍ତ ପ୍ୟାରୀବାବୁ କହିନାହାନ୍ତି ଯେ ଜନମୋର୍ଚ୍ଚା ଗୋଟିଏ ରାଜନୈତିକ ଦଳ, ସେ କହିଛନ୍ତି ଏ ଗୋଟିଏ ଆନ୍ଦୋଳନ, ଯୋଉଟା କାଳନ୍ଦୀ ବାବୁ କହିଲେ।
ନାଇଁ, ମୁଁ ଆପଣଙ୍କୁ ଜନମଞ୍ଚରେ କଂଗ୍ରେସର ରୋଲ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଭବାନୀପାଟଣାରେ ଯେଉଁ ସମାବେଶ ହେଲା, ଠିକ୍ ତାର ପରଦିନ ସେଇ ଜାଗାରେ କଂଗ୍ରେସ ଗୋଟେ ସମାବେଶ କଲା। ଆପଣଙ୍କର ଟିକେ ଭୟ ରହୁଛି କି ୱେଷ୍ଟର୍ଣ୍ଣ ଓଡ଼ିଶାର ଭୋଟ ବ୍ୟାଙ୍କ କେବଳ ବିଜେଡିର ନୁହେଁ, କଂଗ୍ରେସର ମଧ୍ୟ ପ୍ରଭାବିତ ହେଇପାରେ?
ଜମା ନୁହଁ, ଜମା ଭୟ ନୁହଁ। ଦେଖନ୍ତୁ, ଜନମୋର୍ଚ୍ଚା ତାଙ୍କର ଯେଉଁ ସମାବେଶ କଲା, କଂଗ୍ରେସ କରିଥିଲା କୃଷକ ସମାବେଶ। ସେ ଆଲୋଚନାରେ ଯେ କୃଷକମାନେ ଭାଗ ନେଇଥିଲେ, ସେଠି ସମସ୍ତଙ୍କୁ ଡକାଯାଇନଥିଲା, ଦଳୀୟ କର୍ମୀମାନଙ୍କୁ ଡକାଯାଇନଥିଲା।
ତ ଜନମୋର୍ଚ୍ଚାରେ କଂଗ୍ରେସ ଉପରେ କିଛି ପ୍ରଭାବ ନାହିଁ?
ଜମା ପ୍ରଭାବ ନାହିଁ। ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ତା ଦେହରେ କଂଗ୍ରେସ ଉପରେ କ'ଣ ପଡ଼ିବ? Congress is a big party.
Okay, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର, ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଆଭ୍ୟନ୍ତରୀଣ ବ୍ୟାପାର, ଏଥିରେ ଓଡ଼ିଶାର ଇଲେକ୍ଟ୍ରାଲ ପଲିଟିକ୍ସ ଉପରେ କିଛି ଇମ୍ପାକ୍ଟ ନାହିଁ, ଏଇଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କି ନୁହେଁ? ଆପଣ ଭାବୁଛନ୍ତି କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ନୂଆ ପଲିଟିକାଲ ଫୋର୍ସ ଓଡ଼ିଶାରେ ଧୀରେ ଧୀରେ ଇମର୍ଜ କରୁଛି?
ପ୍ୟାରୀ ମହାପାତ୍ରଙ୍କର ଓଡ଼ିଶା ଜନମୋର୍ଚ୍ଚାର ସଭା ସମିତିରେ ବହୁ ଲୋକ ହେଉଛନ୍ତି, ତେଣୁ ଓଡ଼ିଶାର ରାଜନୈତିକ ପରିସ୍ଥିତି ବଦଳିଯିବ ଏବଂ ପଶ୍ଚିମ ଓଡ଼ିଶା ରାଜନୈତିକ ସ୍ଥିତି ବଦଳିଯିବ। ତାଠାରୁ ପୂର୍ବ ପ୍ରଶ୍ନଟା ହେଉଛି, ମୂଳ ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳ ଭିତରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ କନ୍ଦଳ ଆରମ୍ଭ ହେଇଛି। ବିଜୁ ଜନତା ଦଳର 1 ନମ୍ବର ଏବଂ 2 ନମ୍ବର ବୋଲାଉଥିବା ଯୋଡ଼ିଏ ନେତାଙ୍କ ଭିତରେ ଗଣ୍ଡଗୋଳ ଏବଂ କମ୍ପିଟିସନ ଆରମ୍ଭ ହେଇଛି।
ନାଇଁ, ଠିକ ଅଛି, କିନ୍ତୁ ଏ ଯୋଉ ଜନସମାବେଶ ହେଉଛି ପ୍ୟାରୀଙ୍କ ପ୍ରତି ଗୋଟେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଜନସମାବେଶ ଯୋଉ ପ୍ୟାରୀ ମହାପାତ୍ରଙ୍କ ବା ଓଡ଼ିଶା ଜନମୋର୍ଚ୍ଚାର ହେଉଛି, ଓଡ଼ିଶା ରାଜନୀତି ଭିତରେ 2014 ନିର୍ବାଚନ ପୂର୍ବରୁ ଯାହା ଯାହା ହବାକୁ ଅଛି ତାର ଇଏ ହେଉଛି ଆରମ୍ଭ।
ଆର କୌଣସି ପ୍ରଭାବ ଆପଣଙ୍କ ଦଳ ଉପରେ ନାହିଁ?
ମୋ ଦଳ ଉପରେ କୌଣସି ପ୍ରଭାବ ନ ପଡ଼ିପାରେ, କିନ୍ତୁ ଓଡ଼ିଶା ରାଜନୀତି ଭିତରେ ୟାର ନିଶ୍ଚିତ ଭାବରେ ଗୋଟେ ନୂଆ ଇଙ୍ଗିତ, ନୂଆ ସଂକେତ ଦଉଛି, ନିଶ୍ଚିତ ଭାବରେ।
ନୂଆ ସଂକେତ ଦଉଛି। କ'ଣ ସେ ସଂକେତ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ?
ଏକାକୀ ସରକାର କରିଥିବା ନବୀନ ପଟ୍ଟନାୟକ, କୌଣସି 1 ନମ୍ବର ନେତା ଏବଂ ସେ ନେତାଙ୍କୁ ସମସ୍ତେ ମାନୁଥିବା ଗୋଟେ ଦଳ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା।
ହଁ,
ଯେଉଁମାନେ ପ୍ୟାରୀ ମହାପାତ୍ରଙ୍କର ମାଧ୍ୟମରେ ନବୀନ ପଟ୍ଟନାୟକଙ୍କୁ ନେତା ବୋଲି ମାନୁଥିଲେ, ସେଇମାନେ ଆଜି ପ୍ୟାରୀ ମହାପାତ୍ରଙ୍କୁ ଗୋଟେ ଅଲଗା ପ୍ଲାଟଫର୍ମ, ତାଙ୍କ ଦଳ ଭିତରେ ଗୋଟେ ଅଲଗା ପ୍ଲାଟଫର୍ମ ତିଆରି ହେଇକରି ତା ଭିତରୁ ତାଙ୍କର କନ୍ଦଳ ବାହାରିକରି ନୂଆ ନେତା ତିଆରି ହେଉଛନ୍ତି।
ଓକେ ଓକେ
ପ୍ୟାରୀ ମହାପାତ୍ର ନିଜେ କହିଛନ୍ତି ଯେ ମତେ 1 ନମ୍ବର ନେତା ବିଜୁ ଜନତା ଦଳ ଦରକାର ନାହିଁ, ମତେ 2 ନମ୍ବର ଏବଂ 3 ନମ୍ବର ନେତା ଦରକାର। So now ବିଜୁ ଜନତା ଦଳ ଭିତରେ ଯେଉଁ 2 ନମ୍ବର 3 ନମ୍ବର ନେତାଙ୍କର ଯେଉଁ ଲାଇନ୍ ଲାଗିଛି ଜନମୋର୍ଚ୍ଚାରେ, ତାକୁ ଆମେ ସମସ୍ତେ ଆପଣଙ୍କ ସହିତ ଆମେ ସମସ୍ତେ ତାକୁ ଅନୁଧ୍ୟାନ କରୁଛୁ।
okay, ଓକେ, ଶୀତ ସିଂ।
ଏଠି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଆମେ ଏକ ରାଜନୈତିକ ଦଳ ନୁହଁ, ତେଣୁ ଆମର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି।
ହଁ
ଆମେ ଏକ ନୀତିଗତ କଥା କହିବାକୁ ଚାହୁଁ, ଏକ ଆଦର୍ଶଗତ କଥା ଯେ ଭାରତବର୍ଷ ଗୋଟିଏ ଦଳବିହୀନ ଗଣତନ୍ତ୍ର ନୁହେଁ, ଏ ହେଉଛି ଏକ ମଲ୍ଟି ପାର୍ଟି ସିଷ୍ଟମର ଡେମୋକ୍ରେସି ଏଠି ଚାଲିଛି। ଏଠି ରାଜନୈତିକ ଦଳମାନେ ହେଉଛନ୍ତି ଗଣତନ୍ତ୍ରର ପଞ୍ଚମ ସ୍ତମ୍ଭ।
ହଁ,
ରାଜନୈତିକ ଦଳ ଭିତରେ ଯଦି ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥିବ, ସେ ଦଳ କେବେ ହେଲେ ଶାସନ କ୍ଷମତାକୁ ଗଲା ପରେ ଗଣତନ୍ତ୍ରକୁ ସଫଳ ଭାବରେ ଚଳେଇ ପାରିବ ନାହିଁ।
ନା, ଆପଣଙ୍କ ଟାର୍ଗେଟ କେବଳ ବିଜେଡି ନା ଅନ୍ୟ ଦଳମାନେ ଏବଂ ତାଙ୍କର ଭୋଟ ବ୍ୟାଙ୍କ?
ସେଇ ନ ଆମର ଇଏ ହେଉଛି ନୀତିଗତ କଥା। ଯେହେତୁ ଆମେ ବିଜେଡି ଦଳର କର୍ମୀ, ଆମେ ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆମ ନିଜ ଦଳ ଭିତରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବାକୁ ଚାହୁଁ, ସେଇଥିପାଇଁ ବିଜେଡ଼ିରୁ ଆରମ୍ଭ କରୁଛୁ।
ଆପଣ ତ ଆଉ ଦଳ ଭିତରେ ନାହାନ୍ତି, ତେଣୁ ଦଳ ଭିତରେ କ'ଣ ଗଣତନ୍ତ୍ର ପ୍ରତିଷ୍ଠା କରିବେ?
ସେଇଥିପାଇଁ ତ ଆମେ କର୍ମୀମାନଙ୍କୁ ଆହ୍ୱାନ କରୁଛୁ।
କିନ୍ତୁ ଯେଉଁଦିନ ଆପଣଙ୍କ ନେତା ଦଳରୁ ବହିଷ୍କୃତ ହେଲେ, ସେ ଆଉ ଦଳ ଭିତରେ ରହିଲେନି, ତ ଆପଣ କୋର୍ଟକୁ ଯିବାର ନାହିଁ, କୋର୍ଟରେ ଗୋଟେ ରାୟ ଫଳରେ ଆପଣ ଗୋଟେ ବିଜେଡିର ଆଉ ଗୋଟେ ସଂକେତ ପାଇବା ସମାନ ନାହିଁ।
ଦଳର ନେତା, ଦଳର ଆମେ ଜନତା ଦରବାରକୁ ଯାଉଛୁ ଆଜ୍ଞା। ଜନତା ଦରବାରଠୁ ବଡ଼ ଦରବାର ନାହିଁ।
ହଁ, ଜନତା ଦରବାରରେ ଆପଣ ଇଣ୍ଡିପେଣ୍ଡେଣ୍ଟରୁ ଫାଇଟ୍ କରିବେ।
ଜନତା ଦରବାରକୁ ଯାଉଛୁ, 27 ଲକ୍ଷ କର୍ମୀଙ୍କ ନିକଟକୁ ଯାଉଛୁ କହିବା ପାଇଁ ଯେ ତୁମ ଦଳ ଭିତରେ ଗଣତନ୍ତ୍ର ନାହିଁ, ଦଳର ଗଣତନ୍ତ୍ରକୁ ପ୍ରତିଷ୍ଠା କର।
ଏ ଯେଉଁ ବହିଷ୍କାର ପରର ସମୟରେ ବିଜୁ ଜନତା ଦଳରେ ଆପଣଙ୍କର ଆଉ କ'ଣ ଷ୍ଟେକ୍ ଅଛି?
କେତେ ଜଣଙ୍କୁ ବହିଷ୍କାର କରିବେ?
ଯେତେବେଳେ ଦଳ କହିଲା ତମେ ଦଳର କିଛି ନୁହଁ,
କେତେ ଜଣଙ୍କୁ ବହିଷ୍କାର କରିବେ? ଆମେ କହିଛୁ 27 ଲକ୍ଷ କର୍ମୀ, 27 ଲକ୍ଷ କର୍ମୀଙ୍କୁ କ'ଣ ସମସ୍ତଙ୍କୁ ବହିଷ୍କାର କରିଦେବେ? ସବୁ କର୍ମୀଙ୍କୁ ବହିଷ୍କାର କରିସାରିଲା ପରେ ଦଳ ରହିବ ତ?
ଆପଣ କହୁଛନ୍ତି ଆପଣଙ୍କର ପାର୍ଟି ନାହିଁ, ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଣ୍ଟିଟି, ଯିଏ ଘୋଷଣା କରୁଛି, ଆନ୍ଦୋଳନ କରୁଛି ଦଳରେ ସଂସ୍କାର ଆଣିବା ପାଇଁକି, ଦଳରୁ ବହିଷ୍କୃତ ହୋଇସାରିଲେଣି, ଆପଣଙ୍କର ପଲିଟିକାଲ ପାର୍ଟି ଗଢ଼ିବାର ନାହିଁ, ଇଲେକ୍ସନରେ ଲଢ଼ିବାର ନାହିଁ, ତାହେଲେ ଆପଣ କେମିତି ଜନତା ଦରବାରରେ କ'ଣ କରିବେ?
ନାଇଁ, ଶୁଣନ୍ତୁ, ଇଲେକ୍ସନରେ ଲଢ଼ିବା, ପାର୍ଟି ଗଢ଼ିବାଟା ଜଣିକିଆ କାମ ନୁହେଁ, ଇଏ ସର୍ବସାଧାରଣଙ୍କର କାମ। ଯଦି ଗଣତନ୍ତ୍ର ପ୍ରତିଷ୍ଠା ନହେଲା, ଯଦି କର୍ମୀମାନେ ଚାହିଁବେ ରାଜନୈତିକ ଦଳ ଗଢ଼ିବାକୁ, ଏକ ନୂଆ ରାଜନୈତିକ ଶକ୍ତିର ଅଭ୍ୟୁତ୍ଥାନକୁ କେହି ଅଟକେଇ ଦେଇପାରିବ ନାହିଁ।
ଓକେ ଓକେ,
ନୋବଡି।
ବର୍ତ୍ତମାନ ଯେଉଁ ଶାସନ ଚାଲିଛି ଓଡ଼ିଶାରେ, ଯେକୌଣସି ଦଳ ହେଲେ ବି ତାଙ୍କ ଭିତରେ ଆଭ୍ୟନ୍ତରୀଣ କନ୍ଦଳ ରହୁଛି, ରହିବ।
ହୁଁ ହୁଁ
ବର୍ତ୍ତମାନ ପ୍ୟାରୀବାବୁ ଅଲଗା ହେଇଯିବା ପରେ ତାହା ଓଡ଼ିଶାବାସୀଙ୍କୁ ପ୍ରଭାବିତ କ'ଣ କରିବ ନ କରିବ, ମୋ ମତରେ ସେ ଦଳକୁ ନିଶ୍ଚୟ ଦୁର୍ବଳ କରିବ ଏବଂ ଅନ୍ୟ ଦଳମାନେ ଉପରକୁ ଉଠିବା ପାଇଁ ସମର୍ଥ ହେବେ।
ହୁଁ
ଜନମୋର୍ଚ୍ଚା କଥା ଚାଲିଛି ବର୍ତ୍ତମାନ। ମେ 29 ଆଗରୁ ଯାଉନଥିଲେ କାହିଁକି ସର୍ବସାଧାରଣଙ୍କ ପାଖକୁ? ଆଉ ତୁଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ ନାହିଁ ତ।
ଏ ସମାବେଶରେ ଏତେ ଲୋକ ହେବାର କାରଣ କ'ଣ?
କେଉଁ ସମାବେଶରେ କିଛି ଲୋକ ହେଇନାହିଁ, ଜମା ଘରେ କେହି ନାହିଁ, ପିଢ଼ାରେ କୁହା କେଉଁଠି ଲୋକ ହେଇନାହାନ୍ତି। ବିଜୁ ଜନତା ଦଳର ବହୁତ ଲୋକ ଏବେ ସାଲେପୁରରେ ହେଇଛି 30,000 40,000 ଲୋକ। ଆମର ଅସୁରେଶ୍ୱର ହାଣ୍ଡି ବଗାରେ ହେଇଛି 30,000 ଲୋକ। ଆଉ କେଉଁଠି ନ ହେଇଛି, ସବୁଠି ହେଇଛି।
ଯେଉଁ ସମ୍ବିଧାନ କଥା ଉପସଭାପତି ଆଜି କହୁଛନ୍ତି, ମେ 29 ପୂର୍ବରୁ ଏ କଥା ପ୍ୟାରୀବାବୁ କାହିଁ କହୁନଥିଲେ?
ହଁ,
ଯେତେବେଳେ ପ୍ୟାରୀବାବୁ ତାଙ୍କର ସମସ୍ତ ବିଜେଡ଼ିର ଦାୟିତ୍ୱ ବୁଝୁଛନ୍ତି ବୋଲି କହୁଥିଲେ, ମୁଁ ସବୁ ନୀତି କରିଛି, ମୁଁ ପ୍ରଣୟନ କରିଛି, ସେତେବେଳେ ତ ଦିନେ ବୋଲି କହିନଥିଲେ ଦଳର ସମ୍ବିଧାନ କୁହା କଥା। ଏଗୁଡ଼ା ବାହାସ ପଡ଼ିଆ କଥା କିଛି ନୁହଁ।
ଓକେ,
ଜନମଞ୍ଚ ଜନମୋର୍ଚ୍ଚା ବୋଲି କିଛି ଗୋଟେ ସେ ଦଳ ଗଢ଼ି ହେଇଯିବ ବା ଲୋକ ତାଙ୍କ ସାଙ୍ଗରେ ପଳେଇବେ। ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜେଡ଼ି ସାଙ୍ଗରେ ଅଛନ୍ତି, ସମସ୍ତେ ବିଜେଡ଼ିକି ଭଲ ପାଉଛନ୍ତି, ନବୀନ ବାବୁଙ୍କ ନୀତିକି ଆଦର୍ଶକୁ ଭଲ ପାଉଛନ୍ତି।
ଶ୍ରୀଯୁକ୍ତ ସିଂଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କ ଦରଜା ଦେଇକରି ଯେମିତି ଆପଣ କହୁଛନ୍ତି ଯେ ନବୀନ ନିବାସର ମେଘନାଦ ପାଚେରୀକୁ କେହି ଡେଇଁ ପାରୁନଥିଲେ, ଏବେ ସେମିତି ଆପଣଙ୍କ ପ୍ୟାରୀବାବୁଙ୍କ ପାଖକୁ ଯିବା ପାଇଁ ବି କର୍ମୀମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା, ସେ କଥା କାଳନ୍ଦୀ ବାବୁ କହିପାରିବେ ସେ ବିଶେଷ ଭାବରେ। ତ ଆପଣ ହଁ
ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବାକୁ ଚାହେଁ, ମେ 29 ତାରିଖ ପୂର୍ବରୁ ହେଉନଥିଲା ବୋଲିକି ଆପଣ ନବୀନ ବାବୁଙ୍କୁ ପଚାରିବେ, ମୋର 10ଟା ଚିଠି ଥିବ ନବୀନ ବାବୁଙ୍କ ପାଖରେ।
ହଁ,
ମୋର ପର୍ସନାଲି ଆଜି ସାଧାରଣ କର୍ମୀ ଭାବରେ ମୁଁ ବ୍ୟକ୍ତିଗତ ଭାବରେ 10ଟା ଚିଠି ଲେଖିଥିବି ନବୀନ ବାବୁଙ୍କୁ ଯେ ସମ୍ବିଧାନ ମୁତାବକ କାହିଁ କାର୍ଯ୍ୟ ହେଉନାହିଁ। ଏବଂ ଯେତେବେଳେ ଯେଉଁ ମୁଁ ମନେ ପକାଇ ଦେବାକୁ ଚାହୁଁଛି, 10 ଜାନୁଆରୀ 2010 ତାରିଖରେ ରାଜ୍ୟ ପରିଷଦ ମିଟିଂରେ ପ୍ୟାରୀମୋହନ ମହାପାତ୍ର କହିଲେ, ଆଜି ତୁମକୁ ନୂଆ ସମ୍ବିଧାନ ଦେଲି, ସମ୍ବିଧାନ ଅନୁସାରେ କାର୍ଯ୍ୟ କର। ସମ୍ବିଧାନ ସଂଶୋଧିତ ହେଲା ଏବଂ ସମ୍ବିଧାନ ଅନୁସାରେ କାର୍ଯ୍ୟ କରିବାକୁ ହେବ। ସେଇଦିନ ସେ କହିଥିଲେ ତଳ ସ୍ତରରେ 25% ଦୁର୍ନୀତି ବଢ଼ିଗଲାଣି ଏବଂ ଆକୁ ରୋକିବାକୁ ଚେଷ୍ଟା କର।
ଓକେ,
ଘୋଡ଼ା ଉପରେ ଆଜି ସବାର ହେଇଛନ୍ତି, ମନ୍ତ୍ରୀମାନଙ୍କ ଉପରେ ସେକ୍ରେଟାରୀ ସବାର ହେଇଛନ୍ତି, ତାକୁ ଓହ୍ଲେଇ ଦିଅ ଏବଂ ସେକ୍ରେଟାରୀ ଉପରେ ମନ୍ତ୍ରୀ ସବାର ହେବେ, ଆର ବ୍ୟବସ୍ଥା କର।
ଶ୍ରୀଯୁକ୍ତ କାଳନ୍ଦୀ ବେହେରା, ଶ୍ରୀଯୁକ୍ତ କାଳନ୍ଦୀ ବେହେରା, ଓକେ, ଆପଣଙ୍କ ଦଳ
ଏକଥା କହିଲା ପରେ 10 ବର୍ଷ ପରେ 3 ବର୍ଷ ଭିତରେ ଆର ପରିବର୍ତ୍ତନ ହେଲା ନାହିଁ।
ଆମେ କଳାହାଣ୍ଡିରେ ଯେଉଁ ସମାବେଶ ଦେଖୁଛୁ, ଆ ପଛରେ ଗୋଟେ କାରଣ ଅଛି ଯେ ଆପଣଙ୍କ ଦଳ ଠିକ୍ ସମ୍ବିଧାନ ଅନୁସାରେ ଚାଲୁନି, ଦଳ ଭିତରେ ପ୍ରବଳ ଅସନ୍ତୋଷ ରହିଛି, ଦଳ ଭିତରେ ଅମଲାତନ୍ତ୍ରର ରାଜନୀତି ଚାଲିଛି, ଏସବୁ ବିରୁଦ୍ଧରେ ଆନ୍ଦୋଳନ କରି ଦଳକୁ ସଂସ୍କାର ଆଣିବା ପାଇଁ ପ୍ୟାରୀମୋହନ ମହାପାତ୍ର ଯେଉଁ ଡାକରା ଦେଉଛନ୍ତି, ସେଥିପାଇଁ ଜନମୋର୍ଚ୍ଚା ପଛରେ ଲୋକ ଆସୁଛନ୍ତି।
ଉପସଭାପତି ଜନମୋର୍ଚ୍ଚାର କହିଲେ ଇଏ ଦଳ ନୁହଁ, ଇଏ ଗୋଟିଏ ଆନ୍ଦୋଳନ। ଭବାନୀପାଟଣାରେ କହିଲେ ଆମେ ନିର୍ବାଚନରେ ଏତେ ପରସେଣ୍ଟ ଲଢ଼ିବୁ, ମୋ ସାଙ୍ଗରେ 98 ଜଣ MLA ଅଛନ୍ତି। ଯେ ଗାଲୁଆଙ୍କର ବାରବାଟୀ ଚାଷ
ଏ ସମ୍ପୂର୍ଣ୍ଣ ମିଛ କଥା, ଏଭଳି କେବେ କୁହାହେଇ ନାହିଁ।
ଏକବାରୀ। ନବୀନ ପଟ୍ଟନାୟକ କନଷ୍ଟିଟ୍ୟୁସନକୁ ଯେଉଁଭଳି ଭାବରେ ମାନୁଛନ୍ତି, କନଷ୍ଟିଟ୍ୟୁସନରେ ଯାହା ଲିପିବଦ୍ଧ ଅଛି, 3 ବର୍ଷରେ ଥରେ ନିର୍ବାଚନ ହେବା କଥା, ନିର୍ବାଚନ ହେଉଛି। ଏଥର ବି ନିର୍ବାଚନ ସରିଛି, ଚୂଡ଼ାନ୍ତ ନିର୍ବାଚନ, ସଭାପତି ନିର୍ବାଚନ, ଅନ୍ୟମାନେ ନିର୍ବାଚିତ ହେବେ।
ସେ ଗୋଟିଏ କଥା ମାନୁଛନ୍ତି।
ଏବଂ ଯେଉଁ କହୁଛନ୍ତି, ପ୍ୟାରୀ ବାବୁ କହିଲେ ଯେ ମୁଁ ସମ୍ବିଧାନ ତମ ହାତରେ ଦେଲି, ସେ କିଏ? ଯେତେବେଳେ ବିଜେଡ଼ି ଦଳ ଗଠନ କରାଗଲା ସେତେବେଳେ ପ୍ୟାରୀ ବାବୁ ଆସିନଥିଲେ, ସେତେବେଳେ ନାଲକୋରେ ନବୀନ ବାବୁଙ୍କ ଦୟାରୁ ଡାଇରେକ୍ଟର ହେଇକି ରହିଥିଲେ।
ଓକେ।
ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଏ ହେଲା, ଭୋଟ ହେଲା, ଆସେମ୍ବଲି ନିର୍ବାଚନ, ତାପରେ ସିଏ ଆସିଲେ, ଦଳ ଭିତରେ ପଶିଲେ ଏବଂ ସବୁ ସମୟରେ ଗୋଟିଏ କଥା କହୁଛନ୍ତି, ମୁଁ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେଉଛି। ଯିଏ ବିଜୁବାବୁଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି, ବିଜୁବାବୁ ତାଙ୍କୁ ପ୍ରିନ୍ସିପାଲ ସେକ୍ରେଟାରୀ କରି ରଖିଥିଲେ 1995ର 6 ମାସ ପୂର୍ବରୁ, ତାଙ୍କୁ କାହିଁକି ବାହାର କଲେ? ଏବଂ ତାଙ୍କୁ କହିଲେ ଗୋଟିଏ କଥା ଯେ ଜଣେ ଯଦି ତାଙ୍କର ପ୍ରିୟ ଲୋକ, ବିଜୁବାବୁଙ୍କର ଅତି ଆଦରର ଲୋକ, ତାହେଲେ ତାକୁ ନେଇକି ଗୋପବନ୍ଧୁ ଏକାଡେମୀରେ କାହିଁକି ମାଷ୍ଟର କରି ବସେଇଲେ, ମୁଖ୍ୟ ସେକ୍ରେଟାରୀ କଲେ ନାହିଁ?
ଓକେ, କାଳିନ୍ଦୀ ବାବୁ, ଏଇଠି ଗୋଟେ ପ୍ରଶ୍ନ ଆସୁଛି ଯେ 20 ଲକ୍ଷ କର୍ମୀ ତାଙ୍କ ପଛରେ ଅଛନ୍ତି ବୋଲି କୁହାଯାଉଛି ଏବଂ ଏଇ କର୍ମୀମାନେ ହିଁ ଦଳ ଭିତରେ ସଂସ୍କାର ଆଣିବେ ବୋଲି ପ୍ୟାରୀବାବୁ ଆହ୍ୱାନ ଦେଉଛନ୍ତି, କାରଣ ତାଙ୍କ ସମୟ ଭିତରେ ନବୀନ ପଟ୍ଟନାୟକଙ୍କ ପାଖରେ ଏତେ ସମୟ ନାହିଁ, ଯାହା ଅଭିଯୋଗ ଆସୁଛି ଯେ କର୍ମୀମାନଙ୍କ କଥା ଶୁଣିବେ, ଜିଲ୍ଲାରୁ ବ୍ଲକ ସ୍ତରରୁ ଗ୍ରାମାଞ୍ଚଳରୁ କର୍ମୀଙ୍କ କଥା ଶୁଣିବେ, ଏସବୁ କାମ ସାଂସଦ ପ୍ୟାରୀମୋହନ ମହାପାତ୍ର କରୁଥିଲେ। ତେଣୁ ଏ କର୍ମୀମାନଙ୍କର ଯେଉଁ ସପୋର୍ଟ ତା ପ୍ୟାରୀବାବୁଙ୍କ ପଛରେ ଅଛି।
ମୁଁ ତ ସେ ଦଳର ସମସ୍ତଙ୍କଠୁ ପୁରୁଣା ଲୋକ। ପ୍ୟାରୀ ବାବୁ କ'ଣ ନିର୍ଦ୍ଦେଶ ଦିଅନ୍ତି ମୁଁ ତ ସେ କଥା କେବେ କରିନାହିଁ।
ଏ ଯେଉଁ କଳି ଆପଣମାନଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ଟିକେ ହାସ୍ୟାସ୍ପଦ ଲାଗୁଛି। ଏ ଗାଁ ଗଣ୍ଡାର ଦୁଇ ସଉତୁଣୀ କଳି ପରି ମନେ ହେଉଛି।
ହଁ
ଦୁଇ ସଉତୁଣୀ କଳି କାହିଁ କ୍ଷମତାକୁ ନେଇକି, ସେ ସ୍ୱାମୀକୁ ନେଇ କଳି ଲାଗେ, ଏଠି କ୍ଷମତାକୁ ନେଇ କଳି ଲାଗୁଛି।
ଆଜ୍ଞା, ପ୍ଲିଜ୍।
ଆଉ ସାଧାରଣ ଲୋକଙ୍କୁ ଏତେ ବୋକା ବୋଲି ରାଜନୈତିକ ଦଳ ଭାବି ନେଇଛନ୍ତି। ତାଙ୍କ ଭିତରେ ଯାବତୀୟ ଦୁର୍ନୀତି, ଦୁରାଚାର, ଅନ୍ୟାୟ, ଅତ୍ୟାଚାର ଭରପୁର ହୋଇ ରହିଛି। ଏହାଦ୍ୱାରା ସେମାନଙ୍କର ତ ନିଶ୍ଚୟ କ୍ଷତି ହେବ। ଲୋକେ ଜାଣିବେ ଯେ ଏମାନେ କେଉଁ ପ୍ରକାର ଲୋକ, କେଉଁମାନେ ରାଜନୀତି କରୁଛନ୍ତି, ଦେଶକୁ କି ପରିଚଳାଉଛନ୍ତି। ଏ ଶିକ୍ଷା ମଧ୍ୟ ସାଧାରଣ ଲୋକ ନେବେ ଏବଂ ଠିକ୍ ସମୟରେ ଠିକ୍ ଜବାବ ଦେବେ।
ହଁ, ଓକେ।
ମୁଁ ଆଜ୍ଞା କାଳନ୍ଦୀ ବାବୁଙ୍କୁ ଗୋଟେ କଥା ପଚାରିବାର ଅଛି। ଦୀର୍ଘ 40 ବର୍ଷ ଧରି ଆମେ ବିଜୁବାବୁଙ୍କ ନୀତି ଆଦର୍ଶରେ ବିଶ୍ୱାସ କରିକି ଆସୁଥିଲୁ। ବର୍ତ୍ତମାନ ସ୍ଥିତିରେ ଆମ ଦଳରେ ଯେଉଁମାନେ ଉପେକ୍ଷିତ ହୋଇଛନ୍ତି ନବୀନ ବାବୁଙ୍କ ସମୟରେ ବିଶେଷ କରି, ଆପଣ ତ ଜାଣିଛନ୍ତି ସମସ୍ତଙ୍କୁ, କଟକର ବିଭିନ୍ନ ନେତା ଭାଇମାନେ ଯେଉଁମାନେ ଅଛନ୍ତି ଦଳରେ, ମୋର ତାଙ୍କୁ ବ୍ୟକ୍ତିଗତ ଭାବରେ ପଚାରିବାର କଥା ଯେ ଆପଣ ତ ଆମକୁ ଜାଣିଛନ୍ତି, ଆମେ ଦଳରେ କେଉଁ ଅବସ୍ଥାରେ ଅଛୁ 40 ବର୍ଷ ଧରି, ଆମକୁ ଦଳରେ କେହି ପଚାରୁନାହାନ୍ତି ଆପଣଙ୍କ ଦଳ ଭିତରେ।
12 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାର ଶାସନ ଡୋର ହାତରେ ରଖିଛନ୍ତି ଏବଂ ପ୍ରତି ବଜେଟରେ ଯେତେବେଳେ ବିଧାନସଭା ହେଉଛି ସେତେବେଳେ କହୁଛନ୍ତି ନବୀନ ପଟ୍ଟନାୟକ ତମେ ରିଜାଇନ୍ ଦିଅ, ଏଇଥର ନିର୍ବାଚନ ହେଲେ ଦେଖିବୁ ତମେ ଜିତିବ କି ହାରିବ। ନବୀନ ପଟ୍ଟନାୟକ ସେ ଅଗ୍ନି ପରୀକ୍ଷାରୁ ନାଇଁ ଶୁଣା ଯାଉନି ବୋଲି ବ୍ୟକ୍ତିଗତ ଭାବରେ କାହା କଥା ଶୁଣାଯାଏନି ସେ ଖବର ମୋ ପାଖରେ ନାହିଁ।
ନାଇଁ, ଯୋଉ କର୍ମୀମାନେ କହୁଛନ୍ତି ଯେ ତାଙ୍କ କଥା ଦଳ ଭିତରେ ଶୁଣାଯାଉନି। ହଁ ହଁ,
କିନ୍ତୁ ନବୀନ ପଟ୍ଟନାୟକ ଜଣେ ସରଳ ଅମାୟିକ ଭଦ୍ରଲୋକ। ସେ ଓଡ଼ିଶାର ପ୍ରଗତି ଉନ୍ନତି ପାଇଁ ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସିଏ ସବୁ ଲୋକଙ୍କୁ ମିଶିବା ପାଇଁ କରୁଛନ୍ତି, ଯାହା ଫଳରେ ସିଏ ଯେଉଁଠିକି ଯାଉଛନ୍ତି ସେଠି ଗରିବ ଆଦିବାସୀ ସବୁ ଶ୍ରେଣୀର ଲୋକ ତାଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି ତାଙ୍କର ଅମାୟିକ ବ୍ୟବହାର ପାଇଁ।
ଓକେ। ଭୋଗବାବୁ, ଆପଣ ଦେଖୁଛନ୍ତି କି ଏ ଯୋଉ ଦଳ ଭିତରେ ଆଭ୍ୟନ୍ତରୀଣ କନ୍ଦଳ, ଆପଣ ଭାବୁଛନ୍ତି ଆପଣଙ୍କ ଦଳ ଏଥିରୁ କିଛି ବେନିଫିଟ୍ ପାଇପାରିବ?
ଏ ଦୁହେଁଙ୍କ ଗଣ୍ଡଗୋଳ ମଝିରେ ସାରା ଓଡ଼ିଶା ରାଜନୀତି କେନ୍ଦ୍ରୀଭୂତ। ଆଜି ଓଡ଼ିଶାର ସମସ୍ତ ଲୋକ ଆଜି ଏକଥାକୁ ଦେଖୁଛନ୍ତି।
ହଁ ହଁ
ଯେଉଁ ବରିଷ୍ଠ ବାବୁ ସେଇଠି କହିଲେ ଯେ ଗାଁ ଗଣ୍ଡାରେ ସଉତୁଣୀ ଗଣ୍ଡଗୋଳ କଲା ଭଳି ଯେଉଁ ପରିସ୍ଥିତି ଆଜି ଓଡ଼ିଶା ରାଜନୀତିରେ, ସେଇ ପରିସ୍ଥିତି ବିଜୁ ଜନତା ଦଳ ତିଆରି କରିଛି। କାଳନ୍ଦୀ ବାବୁ ଟିକେ ପୂର୍ବରୁ କହିଲେ ଯେ ପ୍ୟାରୀ ମହାପାତ୍ର କିଏ?
ହଁ
ପ୍ୟାରୀ ମହାପାତ୍ର ବୋଧେ ସେହି ଲୋକ ବିଜୁ ଜନତା ଦଳର, ଯେଉଁ ଲୋକଙ୍କୁ ଉମରକୋଟ ନିର୍ବାଚନରେ ମୁଣ୍ଡିଆ ମାରିବା ପାଇଁ କମ୍ପିଟିସନ ଚାଲିଥିଲା ବିଜୁ ଜନତା ଦଳର। ପ୍ୟାରୀ ମହାପାତ୍ର ସେଇ ଲୋକ ଯାହାଙ୍କର ସଜେସନରେ କାଳନ୍ଦୀ ବାବୁଙ୍କୁ ମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକ ଓହ୍ଲେଇ ଦେଇଥିଲେ।
ହଁ,
ପ୍ୟାରୀ ମହାପାତ୍ର ସେଇ ଲୋକ ଯିଏ କହୁଥିଲେ 103 ନିର୍ବାଚନ ବିଧାୟକ ଜିତିବୁ, ଜିତିଲେ। ପ୍ୟାରୀ ମହାପାତ୍ର ସେଇ ଲୋକ ଯିଏ କହୁଥିଲେ ଯେ ମୁଁ ଯାହା ଚାହିଁବି ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ସେୟା କରୁଥିଲି। ମୁଁ ଏହା କହିକିରି ପ୍ୟାରୀ ମହାପାତ୍ରଙ୍କ ପ୍ରଶଂସା କରୁନି। ପ୍ୟାରୀ ମହାପାତ୍ର ତାଙ୍କ ଦଳରେ କେତେ ଇମ୍ପୋର୍ଟାଣ୍ଟ ଥିଲେ, ଆଜି ମୁଁ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି।
ଓକେ।
ରାଜୁବାବୁଙ୍କୁ ପଚାରିବାକୁ ଚାହୁଁଛି, ଏ ଗଣତନ୍ତ୍ରର ଯେଉଁ ଦ୍ୱାହି ଦଉଛି ଜନମୋର୍ଚ୍ଚା, ତାଙ୍କ ଦଳ ଭିତରେ ଯେଉଁ ଗଣତନ୍ତ୍ର ଭୁଷୁଡ଼ି ପଡ଼ିଛି, ଇଏ ଗତ 12 ବର୍ଷ ହେଲାଣି କ'ଣ କରୁଥିଲେ? ଇଏ ତ ସେଇ ପ୍ୟାରୀ ବାବୁ ଯିଏ ବିଜୁ ଜନତା ଦଳର ସବୁକିଛି ଭଲ କାମର ବାହା ବାହା ନେଉଛନ୍ତି ଏବଂ ସମସ୍ତ ଖରାପ କାମର ଦୋଷ ନବୀନ ପଟ୍ଟନାୟକଙ୍କୁ ଦଉଛନ୍ତି। ତେଣୁ ନବୀନ ପ୍ୟାରୀ ଗଣ୍ଡଗୋଳ ଭିତରେ ନା ଓଡ଼ିଶାର ଜନତା, ଓଡ଼ିଶାର ନାଗରିକଙ୍କର କୌଣସି ଟଙ୍କାକର ଲାଭ ହେବାର ନାହିଁ।
ନାଇଁ, ରାଜନୈତିକ ଦଳ ହିସାବରେ ଆପଣଙ୍କର କିଛି ଲାଭ ହେବ କି?
ରାଜନୈତିକ ଦଳ ହିସାବରେ ଲାଭ ନ ହେଇପାରେ, କିନ୍ତୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ନିଶ୍ଚିତ ଭାବରେ ଆସନ୍ତା 2014 ନିର୍ବାଚନ ଗୋଟେ କ୍ୱେଶ୍ଚିନ୍ ମାର୍କ।
ହଁ, କ୍ୱେଶ୍ଚିନ୍ ମାର୍କ ହେବ।
ଇଏ ସରକାରକୁ ପୁଣି ଥରେ ଫେରିବେ ନା ତାଙ୍କ ଗଣ୍ଡଗୋଳ ଭିତରେ ଜନମୋର୍ଚ୍ଚା ଏବଂ ବିଜୁ ଜନତା ଦଳ ଗଣ୍ଡଗୋଳ ଭିତରେ ଏମାନେ ଭୁଷୁଡ଼ା ଭୁଷୁଡ଼ି ହେଇକରି ପଡ଼ିବେ, ତାହା 2014ରେ ହିଁ ଜଣାପଡ଼ିବ।
ଓକେ, ଏ 2014 ତ ନିର୍ବାଚନ ଆସୁଛି, ଏ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ଦୁଇ ଦଳ ଭିତରେ, ଯେଉଁ ଦୁଇ ନେତାଙ୍କ ଭିତରେ ବା ଦୁଇଟି ଶକ୍ତି ଭିତରେ ଯେଉଁ ଫାଇଟ୍ ଚାଲିଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ନେତାମାନେ କହୁଥିଲେ ଯେ ନବୀନ ବାବୁଙ୍କ ମୁହଁକୁ ଚାହିଁକିରି ଲୋକମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି। କିନ୍ତୁ ପ୍ୟାରୀ ବାବୁ ତ ଗୋଟିଏ କଥା ପ୍ରମାଣ କରାଇଲେ, ଭୁବନେଶ୍ୱର ଯେଉଁ ମହାସମାବେଶ କଲେ ତା ଦେହରେ ଯିଏ ମାନନ୍ତୁ ନ ମାନନ୍ତୁ 20,000ରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ ଏବଂ ସବୁ ପ୍ରତିବନ୍ଧକ ସତ୍ତ୍ୱେ ବିଭିନ୍ନ ସ୍ଥାନରେ ତାଙ୍କର ଲୋକମାନଙ୍କୁ ଆସିବାକୁ ଦିଆଗଲାନି। ତା ଛଡ଼ା ଯେଉଁମାନେ ଆସିଲେ ସେମାନେ ତ 123ଟି କନଷ୍ଟିଟ୍ୟୁସନ୍ ତାଙ୍କ କହିବା ଅନୁଯାୟୀ ଆସିଥିଲେ ଏବଂ 20,000 25,000 ପର୍ଯ୍ୟନ୍ତ ଲୋକ ହେଇଥିଲେ। କଳାହାଣ୍ଡି ଗୋଟିଏ ଛୋଟିଆ ଜାଗା, ସେ କହୁଛନ୍ତି ଗୋଟିଏ ଛୋଟିଆ ଜାଗା, ଛୋଟିଆ ଜାଗାରେ କାଲି ଆପଣଙ୍କର ବିଭିନ୍ନ ଟିଭି ଚ୍ୟାନେଲରେ କୁହାଗଲା 15,000ରୁ ଉର୍ଦ୍ଧ୍ୱ ଲୋକ ହୋଇଥିଲେ। ତା ପୂର୍ବରୁ ନବୀନ ବାବୁ ମିଟିଂ କରିଥିଲେ, 5,000 ଲୋକ ହୋଇନଥିଲେ। ପ୍ୟାରୀ ବାବୁ ମିଟିଂ କଲେ, 15,000 ଲୋକ ହେଲେ। ଯଦି 15,000 କଳାହାଣ୍ଡି ଭଳିଆ ଗୋଟେ ଜାଗା ହେଲେ, ତାହେଲେ କାହା ମୁହଁକୁ ଚାହିଁକି ଲୋକ ଆସୁଛନ୍ତି? ମୋ କହିବା କଥା ହେଲା ଯେ ତାଙ୍କ ଦଳରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ଅନ୍ତର୍ଦ୍ୱନ୍ଦ୍ୱ ବିଜେପିକୁ ସମାଧିକି ନେବ, ବିଜେଡ଼ିକୁ ସମାଧିକି ନେବ।
ପ୍ୟାରୀ ବାବୁଙ୍କ ପପୁଲାରିଟି ଅଛି,
ଏବଂ ତା ଦେହରୁ ଆମେ କଂଗ୍ରେସ ଲୋକମାନଙ୍କ ପାଖକୁ ଯାଉଛୁ, କଂଗ୍ରେସ ମହାସମାବେଶ କରୁଛି, କଂଗ୍ରେସ ପରିବର୍ତ୍ତନ ପଦଯାତ୍ରା କରୁଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ମଧ୍ୟ କଂଗ୍ରେସକୁ ସମର୍ଥନ କରୁଛନ୍ତି। ଆମେ ଲୋକମାନଙ୍କ ପାଖକୁ ଯାଉଛୁ, ଲୋକମାନେ ଆମକୁ ସମର୍ଥନ କରିବେ। ତେଣୁ ଇଏ ଯେଉଁ ଘଟଣା ଘଟୁଛି ତାଙ୍କ ଭିତରେ, ତାର ନିଶ୍ଚିତ ଆପଣ ଯାହା କହିଲେ ଉପରେ ଯାହା କହିଲେ, ଦି ଜଣ କଳି କଲେ ତୃତୀୟ ଜଣ ଲାଭ ହେବ ବୋଲି ଯେଉଁ ଆମର ଓଡ଼ିଆ ପ୍ରୋଭର୍ବଟି ଅଛି, ତାହା ନିଶ୍ଚିତ ଆମକୁ ଆପ୍ଲିକେବଲ୍ ହେବ।
ସେ ଲାଭଟା ଆପଣଙ୍କ ପାଖକୁ ଯିବ କି?
ଏତେ କହିବାର କ'ଣ ଅଛି?
ଓକେ, ଜନମଞ୍ଚରେ ସମୟ ହୋଇଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚର ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଦ୍ୱିତୀୟ ଭାଗରେ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂ, ଆପଣଙ୍କ ଟାର୍ଗେଟ କ'ଣ ଆକ୍ଚୁଆଲି?
ମୁଁ ପ୍ରଥମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଶ୍ରଦ୍ଧେୟ ଭୃଗୁ ବକ୍ସି ପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ।
ହଁ ହଁ,
ସେ କହିଲେ 12 ବର୍ଷ ଧରି କ'ଣ କରୁଥିଲେ। ମୁଁ ଭୃଗୁ ବକ୍ସି ପାତ୍ରଙ୍କୁ ଜଣାଇ ଦେବାକୁ ଚାହେଁ, ଆମ ଦଳର ସମ୍ବିଧାନ, ଯେଉଁ ସମ୍ବିଧାନ ଥିଲା ମୂଳରୁ ବିଜେଡ଼ି ତିଆରି ହେଲା ବେଳଠୁ, ସେ ସମ୍ବିଧାନରେ ନିର୍ଦ୍ଦିଷ୍ଟ ସମୟସୀମା କୌଣସି କଥାରେ ନଥିଲା ଏବଂ ସେଥିପାଇଁ ଆମର ଦୁଇଟି କମିଟି ଗଠନ ହେଇଥିଲା। ପ୍ରଥମ କମିଟିରେ ଯେଉଁ ଆସିଲା ସମ୍ବିଧାନ, ସଂଶୋଧିତ ସମ୍ବିଧାନ, ତାକୁ ପୁଣି ସଂଶୋଧନ କରିବା ପାଇଁ ଆଉ ଗୋଟିଏ ସବ୍ କମିଟି ଗଠନ ହେଲା ଏବଂ ସବ୍ କମିଟିର ଶେଷ ସିଦ୍ଧାନ୍ତ ଯାହା ହେଲା ସେଇଟା 2010 ମସିହାରେ ଆମର ଯେଉଁ 2010 ମସିହା ଜାନୁଆରୀ 10 ତାରିଖ ଦିନ ରାଜ୍ୟ ପରିଷଦରେ ଗୃହୀତ ହେଲା।
ସେଥିପାଇଁ 12 ବର୍ଷ ଆପଣଙ୍କୁ ଲାଗିଲା।
ତେଣୁ ଆଗରୁ କ'ଣ ଥିଲା ସେ ସମ୍ପର୍କରେ ଆମେ କିଛି କହୁନାହୁଁ।
ତାର କାରଣ ହେଉଛି
କାହିଁ କହୁନାହାନ୍ତି? ଆପଣ 12 ବର୍ଷ ଧରି ବିଜେଡି ରହିଛି, ପ୍ୟାରୀ ବାବୁ ଅଛନ୍ତି, ଆପଣ ଏବେ କହୁଛନ୍ତି 2010 ଠାରୁ ଖରାପ ହେଇଗଲା।
ମୁଁ କହିବାକୁ ଚାହେଁ ପ୍ୟାରୀ, ହଁ, 2010 ଠାରୁ ସମ୍ବିଧାନରେ ଯାହା ରହିଲା ତାହା କାର୍ଯ୍ୟକାରୀ ହେଲା ନାହିଁ।
ହଁ
2010 ପୂର୍ବରୁ ସମ୍ବିଧାନରେ ନିର୍ଦ୍ଦିଷ୍ଟ ସମୟସୀମା ନଥିଲା, କେତେବେଳେ କାର୍ଯ୍ୟକାରୀ କମିଟି ବୈଠକ ହେବ, କେତେବେଳେ ରାଜ୍ୟ ପରିଷଦ ବୈଠକ ହେବ, ସମ୍ବିଧାନ ଯେଉଁ ଡିସିପ୍ଲିନ୍ କମିଟି କିଏ ତିଆରି କରିବ, ପଲିଟିକାଲ ଆଫେୟାର୍ସ କମିଟି ହେବ କି ନାହିଁ ଏବଂ ହେଲେ ତ କିଏ ତିଆରି କରିବ, ଏସବୁର ନିର୍ଦ୍ଦିଷ୍ଟ ଭାବରେ କିଛି ଲିଖିତ ନଥିଲା।
ହଁ ହଁ, ଓକେ।
2010 ମସିହାରେ ଯେଉଁ ସଂଶୋଧିତ ସମ୍ବିଧାନ ଗୃହୀତ ହେଲା ରାଜ୍ୟ ପରିଷଦରେ, ତା ଦେହରେ ସବୁ କଥା ଲିଖିତ ଭାବରେ ଅଛି ଏବଂ ଟାଇମ୍ ଲିମିଟ୍ ଅଛି, ଏଇ ସମୟ ଭିତରେ ଏଇ କାମ କରିବ, ଏଇ ସମୟ ଭିତରେ ଏଇ କାମ କରିବ, ଏବଂ ସେଥିରେ ମଧ୍ୟ ଅଧିକ କ୍ଷମତା ମଧ୍ୟ ସଭାପତିଙ୍କୁ ଦିଆହେଇଛି। ପଲିଟିକାଲ ଆଫେୟାର୍ସ କମିଟି ଗଠନ କରିବାର ଦାୟିତ୍ୱ ମଧ୍ୟ ସଭାପତିଙ୍କର। ସଭାପତି 11 ଜଣ ଲୋକ ବାଛିବେ, ସେଥିରେ ନିର୍ବାଚନ ନାହିଁ, ତା ସତ୍ତ୍ୱେ ମଧ୍ୟ ତାକୁ ବାଛି ପାରିଲେ ନାହିଁ।
ଆପଣଙ୍କ ପ୍ୟାରୀବାବୁଙ୍କର ଯେଉଁ ସମସ୍ୟା ହେଇଛି ବା ଜନମୋର୍ଚ୍ଚା ଯେଉଁ ସମସ୍ୟାକୁ ଆଧାର କରି ସାମ୍ନାକୁ ଆସୁଛି, ତାର କ'ଣ ମୂଳ ଇସ୍ୟୁ ଏଇ 2010 ମସିହାର ସମ୍ବିଧାନ? ହଁ
ଏ ହେଉଛି ମୂଳ ଅସୁବିଧା। ଏଥିପାଇଁ ଜନମୋର୍ଚ୍ଚା ଆଜି ତିଆରି ହେଲା।
ହଁ,
ଏଥିପାଇଁ ଗଲା 15 ବର୍ଷ ଧରି ମୁଁ ସମଗ୍ର ଭାରତବର୍ଷରେ ସେମିନାର, ଶୁଣନ୍ତୁ,
ନାଇଁ, ଭୃଗୁ ବକ୍ସିପାତ୍ରଙ୍କର ପ୍ରଶ୍ନ ଥିଲା ଯେ ଏଇ 12 ବର୍ଷ ଭିତରେ ପ୍ୟାରୀବାବୁ ଦଳର ସର୍ବେସର୍ବା ଥିଲେ କି ନାହିଁ? ଯେଉଁ ସଂସ୍କାର କଥା ସେ ଆଜି କହୁଛନ୍ତି, ସେ ସଂସ୍କାର ସେ କାହିଁକି କରିନଥିଲେ?
ନାଇଁ, ମୁଁ ମାନିବି ନାହିଁ, ମୁଁ ମାନିବି ନାହିଁ ପ୍ୟାରୀବାବୁ ସର୍ବେ ସର୍ବା ଥିବେ ବୋଲି।
ଏବଂ ତାଙ୍କ ଇଙ୍ଗିତରେ ଯଦି କମ୍ପିଟିସନ ଚାଲୁଥିଲା ମନ୍ତ୍ରୀମାନଙ୍କ ଭିତରେ, କିଏ ପ୍ୟାରୀବାବୁଙ୍କ ନିଜର ହବ, କୋଉ ଏମଏଲଏ ଟିକେଟ୍ ପାଇବେ, କୋଉ ଏମଏଲଏଙ୍କୁ ଟିକେଟ୍ ଦିଆଯିବନି, ଯଦି ପ୍ୟାରୀବାବୁ ଡିସିସନ ନେଉଥିଲେ, ସେ କାହିଁକି ଦଳକୁ ସଂସ୍କାରିତ କରିପାରିଲେନି?
ଥାଇପାରେ, କିଏ କମ୍ପିଟିସନ୍ କରୁଥିବ, ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ବୋଧହୁଏ ଏଇଟା ତାଙ୍କର ପ୍ରଶ୍ନ ଥିଲା।
ମୁଁ କେବେ ପ୍ୟାରୀବାବୁଙ୍କ ପାଖକୁ ଟିକଟ ମାଗିବାକୁ ଯାଇନାହିଁ କିମ୍ବା ଦରଖାସ୍ତ ଦେଇନାହିଁ। ତେଣୁ ମୁଁ ଜାଣିନାହିଁ ପ୍ୟାରୀବାବୁଙ୍କ ପାଖକୁ କିଏ ଯାଉଥିଲେ ନ ଯାଉଥିଲେ।
ହଁ,
ଏତିକି ମୁଁ ଜାଣେ, ପ୍ୟାରୀବାବୁଙ୍କର ଉପଦେଶ ମାଗୁଥିଲେ, ଚାହୁଁଥିଲେ, ମୁଖ୍ୟମନ୍ତ୍ରୀ ନେତା ମାଗୁଥିଲେ, କିନ୍ତୁ ପ୍ୟାରୀବାବୁ ଯେ ଏତେ ଥିଲେ ତାଙ୍କରି କଥାରେ ସବୁ ଚାଲୁଥିଲା, ତାର ତ ଯାହା ଭଲ କାମ ହେଇଛି ସବୁ ପ୍ୟାରୀବାବୁ କରୁଛନ୍ତି।
ନାଇଁ, ମୁଁ ଏବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ, ଯଦି ଗୋଟେ ରାଜନୈତିକ ଶକ୍ତି ହିସାବରେ ଆପଣ ଆସିବେ, ଆପଣ କ'ଣ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ଉପରେ ଆପଣଙ୍କର ଆଖି ନା ଅଲଗା ଦଳ ଉପରେ ବି ଆପଣ ଆଖି ରଖିଛନ୍ତି?
ମୁଁ ଜାଣେ ନା, ମୁଁ ଜାଣେ ନା ରାଜନୀତି। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଜାଣେ ନା, this is a hypothetical question. ମୁଁ ଜାଣେ ନା ଇଏ ଗୋଟେ ରାଜନୈତିକ ଶକ୍ତି ଭାବରେ ଅଭ୍ୟୁଦୟ ହେବ କି ନାହିଁ, କି ରାଜନୈତିକ ଶକ୍ତି କିଭଳି ଭାବରେ ଅଭ୍ୟୁଦୟ ହେବ। କିନ୍ତୁ ଯଦି ଏ ଲଢ଼େଇଟା ଜୋରଦାର ହୁଏ, ଯେଉଁ ଦଳମାନଙ୍କ ଭିତରେ ମଧ୍ୟ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ସେମାନଙ୍କର କର୍ମୀ ମଧ୍ୟ ଆସିକି ଆମ ସାଙ୍ଗରେ ସାମିଲ ହେବାରେ କୌଣସି ବାଧା ନାହିଁ।
କୋଉ ଦଳମାନଙ୍କ ଭିତରେ,
ବହୁ ଦଳ, ବହୁ ରାଜନୈତିକ ଦଳର ଗଣତନ୍ତ୍ର ନାହିଁ, ସେ ଦଳର କର୍ମୀମାନେ କହିବେ, ସେ ଦଳର କର୍ମୀମାନେ କହିବେ କେଉଁ ଦଳରେ ନାହିଁ।
କୋଉ ଦଳମାନଙ୍କ ଭିତରେ ଆଭ୍ୟନ୍ତରୀଣ?
କିନ୍ତୁ ମୁଁ କହିଦେବି ଯେ ଯେଉଁମାନେ କହୁଛନ୍ତି ରିଜିଓନାଲ ପଲିଟିକାଲ ପାର୍ଟିରେ ଗୋଟିଏ ପାୱାର ସେଣ୍ଟର ହେବା ଦରକାର, ସେମାନେ ପ୍ରଥମ ଗଣତନ୍ତ୍ର ହତ୍ୟାକାରୀ। ଆମେ କହିବୁ ଡିସେଣ୍ଟ୍ରାଲାଇଜେସନ ପାୱାର ଆଣ୍ଡ ପଲିଟିକ୍ସ, ଏଣେ କହିବୁ ଗୋଟିଏ ପାୱାର ସେଣ୍ଟର, ଆଠୁ ବଳିକି ମୂର୍ଖାମି ଆଉ ପୃଥିବୀରେ କିଛି ନଥାଇପାରେ।
ଏ ଜନମୋର୍ଚ୍ଚାର ପାୱାର ସେଣ୍ଟର ତ ଗୋଟିଏ, ପ୍ୟାରୀବାବୁ।
ଜନମୋର୍ଚ୍ଚାର ପାୱାର ସେଣ୍ଟର ହେଉଛି ଆମ କୋର୍ କମିଟି, 30 ଜଣ ମେମ୍ବର ଅଛନ୍ତି, ସେ କୋର୍ କମିଟି ହେଉଛି ପାୱାର ସେଣ୍ଟର।
ଓକେ, ପ୍ୟାରୀବାବୁ ନୁହନ୍ତି।
ଏବଂ ଆମର ସବୁ କର୍ମୀମାନଙ୍କର, ସାଧାରଣ କର୍ମୀଙ୍କ କଥାକୁ ନେଇକରି ଆମେ ଆଲୋଚନା କରିକି ଯାହା ନିଷ୍ପତ୍ତି କରୁ ତାକୁ ପ୍ୟାରୀବାବୁଙ୍କ ମୁହଁରେ କୁହାଉ।
ଓକେ, କ୍ୱିକଲି କାଳନ୍ଦୀ ବାବୁ। ଓକେ, କାଳନ୍ଦୀ ବାବୁ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଗୋଟିଏ ପାୱାର ସେଣ୍ଟର ରହିବ ଏବଂ ସେ ତାଙ୍କ ହାତରେ ସମସ୍ତ କ୍ଷମତା ରହିବ, ଏଇଟା ହେଉଛି ଗୋଟେ ଏକଛତ୍ରବାଦର ନମୁନା, ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ ବୋଲି ଏହା ଗୋଟେ ପ୍ରମାଣ।
ଯେଉଁ କଥା ରାଜୁବାବୁ କହିଲେ ଯେ ନବୀନ ବାବୁ ସମ୍ବିଧାନ ଅନୁଯାୟୀ କରିନାହାନ୍ତି ପଲିଟିକାଲ ଆଫେୟାର୍ସ କମିଟି, କେବଳ 3 ବର୍ଷରେ ଥରେ ନିର୍ବାଚନ କରାଉଛନ୍ତି। ଯଦି ଜଣେ ଲୋକ ଏକଛତ୍ରବାଦୀ ହୁଏ ତାହେଲେ ସେ ନିର୍ବାଚନ କେମିତି କରାଉଛି? 3 ବର୍ଷରେ ଥରେ ଲେଖା ଲୋକମାନେ ନିର୍ବାଚିତ କରୁଛନ୍ତି, କିଏ ହେଉଛନ୍ତି ମେମ୍ବର। ସେ କହୁଛନ୍ତି 25 ଲକ୍ଷ ମେମ୍ବର ତାଙ୍କ ପାଖରେ ଅଛନ୍ତି, 20 ଲକ୍ଷ, 20-25 ଲକ୍ଷ ଅଛନ୍ତି।
20 ଲକ୍ଷ ଅଛନ୍ତି, 27 ଲକ୍ଷ ଟୋଟାଲ କର୍ମୀ।
ସେ ମେମ୍ବରମାନେ ସମ୍ବିଧାନ
ଆମେ କହୁଛୁ ସେମାନେ ଅସନ୍ତୁଷ୍ଟ ଅଛନ୍ତି, ଆମ ପାଖରେ ଅଛି ବୋଲି କହିନୁ।
ଅନୁସାରେ ସେମାନଙ୍କର ମେମ୍ବରସିପରେ ନାଁ ଅଛି କି? ଏବଂ ଯେଉଁ ପଲିଟିକାଲ ଆଫେୟାର୍ସ କମିଟି ହେଇନାହିଁ ବୋଲି କହୁଛନ୍ତି, ସେ ପଲିଟିକାଲ ଆଫେୟାର୍ସର ମୁଁ ଜଣେ ହେଉଛି ମେମ୍ବର। ନାହିଁ ବୋଲି କହିବା କରାଯାଇନାହିଁ, ଇଏ ଏକ ଏକଦେଶଦର୍ଶୀୟ ଅଭିମତ।
ଓକେ, ଶ୍ରୀଯୁକ୍ତ ଭୃଗୁ ପାତ୍ର, ଆପଣ କହିବା ପାଇଁ ଚାହୁଁଥିଲେ, ସେ କହିଲେ ଯେଉଁ ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ସେଇମାନେ ସମସ୍ତେ ଆସିକରି ଜନମୋର୍ଚ୍ଚାରେ ସାମିଲ ହେବାର ସମ୍ଭାବନା ଅଛି।
ଆମେ ରିଜନାଲ ପାର୍ଟି ବିଷୟରେ ଯଦି କଥାବାର୍ତ୍ତା ହେବା, ସବୁ ରିଜନାଲ ପାର୍ଟିରେ ସିଙ୍ଗଲ ପାୱାର ସେଣ୍ଟର ଥାଏ। ଯୋଉଠି ସେ ସିଙ୍ଗଲ ପାୱାର ସେଣ୍ଟରକୁ ଚ୍ୟାଲେଞ୍ଜ ହୁଏ, ଏ ପ୍ରକାର ଅବସ୍ଥା ହୁଏ। ଯେତେ ସମୟ ପର୍ଯ୍ୟନ୍ତ ତାଙ୍କର ଲିଡରସିପ୍ର ସିକ୍ୟୁରିଟି ଥିଲା, ସେତେ ସମୟ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳରେ ଥିଲେ। ଯେତେବେଳେ ସିଏ ଇନସେକ୍ୟୁର ଫିଲ୍ କଲେ, ଜନମୋର୍ଚ୍ଚା ତିଆରି କଲେ। ପ୍ୟାରୀ ବାବୁ ଯଦି ଇମ୍ପୋର୍ଟାଣ୍ଟ ନ ହେଇଥାନ୍ତେ, ନବୀନ ପଟ୍ଟନାୟକ ତାଙ୍କର ଲୋକଙ୍କୁ କହିନଥାନ୍ତେ ଯାଇକିରି ତୁମର ଯାହା ଦୁଃଖ ଅଛି, ଦଳୀୟ ଦୁଃଖ, ଯାଇକି ସବୁ ପ୍ୟାରୀ ବାବୁଙ୍କୁ କୁହ। ତେଣୁ ଯୋଉ କଥା ଏଠି କୁହାଯାଉଛି ଯେ ଗଣତନ୍ତ୍ରକୁ ପ୍ରତିଷ୍ଠା କରିବା ପାଇଁ ଜନମୋର୍ଚ୍ଚା ତିଆରି ହେଉଛି ଏବଂ ଗଣତନ୍ତ୍ର ତିଆରି ହେବ, ଯେମିତି ସବୁ ରାଜନୈତିକ ଦଳରେ ଗଣତନ୍ତ୍ର ତିଆରି ହେବ, ତାର ପ୍ରତି ଆକୃଷ୍ଟ ହେଇକରି ଜନମୋର୍ଚ୍ଚାକୁ ଲୋକ ଆସିବେ, ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ।
ଓକେ,
ଯେଉଁ କଥା କହିଲେ ଯେ ଗଣତନ୍ତ୍ର ତିଆରି ପ୍ରତିଷ୍ଠା କରିବା ପାଇଁ ଜନମୋର୍ଚ୍ଚା ତିଆରି ହେଇଛି, ମୁଁ ଏଠି ଜନମଞ୍ଚ ହେଇଛି ଏବଂ ଓଡ଼ିଶାର ଜନସାଧାରଣ ଏଇ କାର୍ଯ୍ୟକ୍ରମକୁ ଆପଣଙ୍କର ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି ଯେ କୋଉଠି ନା କୋଉଠି 12 ବର୍ଷ ପରେ ହିସାବ ଛିଡ଼ିଲା ନାହିଁ। ଏ ଖଣି ପାଣି ଦୁର୍ନୀତି ଯେତିକି କଲେ, ଯାହା କୋଇଲା ଦୁର୍ନୀତି କଲେ, ଯେଉଁ ଡାଲି ଦୁର୍ନୀତି କଲେ, ମୂଳ କଥାଟି ହେଉଛି ପଇସାର ହିସାବ ଛିଡ଼ିଲା ନାହିଁ।
ସେଇଥିପାଇଁ ହେଲା।
କୋଉଠି ନା କୋଉଠି ନିଜର କ୍ଷମତାକୁ ଜାହିର କରିବା ପାଇଁ, ନିଜର ଅର୍ଥକୁ ନିଜ ହାତକୁ ଆଣିବା ପାଇଁ ଉଭୟଙ୍କ ଭିତରେ ଲଢ଼େଇ ହେଲା। କୌଣସି କାରଣ ନଥିଲା ଯେ ଡିସେମ୍ବର ମାସରେ ଝାରସୁଗୁଡ଼ାରେ ପଞ୍ଚାୟତ ନିର୍ବାଚନ ସମୟରେ ପ୍ୟାରୀ ମହାପାତ୍ର କହିବେ ଯେ ଓଡ଼ିଶାରେ ଆଉ ଗୋଟେ ରାଜନୈତିକ ରିଜନାଲ ପାର୍ଟିର ଆବଶ୍ୟକତା ରହିଛି। 29 ମେରେ ପ୍ୟାରୀ ମହାପାତ୍ର ଯେତେବେଳେ ଯାହା କଲେ ନବୀନ ପଟ୍ଟନାୟକ ଲଣ୍ଡନ ଥିବା ସମୟରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେଉଁ ବହିଷ୍କାର କରାଗଲା, ୟା ପୂର୍ବରୁ ସମସ୍ତ ହିସାବ ଠିକ୍ ଥିଲା, ପରବର୍ତ୍ତୀ ସମୟରେ ସବୁ ଭୁଲ ଭାଲ ହେଇଗଲା ଏବଂ ଓଡ଼ିଶାର ଲୋକ ଏ କଥା ମାନିବେ, ଏ ବିଷୟରେ ଆମେ ଚର୍ଚ୍ଚା କରିବା, ୟାଠାରୁ ଅଧିକ ମୂର୍ଖାମି ଆଉ କିଛି ନ ହେଇପାରେ।
ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆଭ୍ୟନ୍ତରୀଣ ଗଣତନ୍ତ୍ର ଏଇଟା ଆପଣଙ୍କ ଦଳରେ ଅଛି କି ନାହିଁ?
ନିଶ୍ଚିତ କଂଗ୍ରେସ ଗୋଟିଏ ଜାତୀୟ ଦଳ, 150 ବର୍ଷର ଦଳ। ଏ ଦଳ ଭିତରେ ଯାହା ଡିସିପ୍ଲିନ୍ ଅଛି ତାକୁ କଣ୍ଟ୍ରୋଲ କି ପ୍ରକାର ଭାବରେ କଣ୍ଟ୍ରୋଲ କରାଯାଏ, ନିୟନ୍ତ୍ରଣ କରାଯାଏ, ଏ ଲିପିବଦ୍ଧ ହୋଇ ଅଛି। ତେଣୁ ଆମ ରାଜ୍ୟରେ ଯେଉଁ କଂଗ୍ରେସ
ଜନମୋର୍ଚ୍ଚାର ପ୍ରଭାବ ଆପଣଙ୍କ ଦଳ ଉପରେ ପଡୁଛି କି ନାହିଁ?
କେଉଁଟା ଜନମୋର୍ଚ୍ଚାର ପ୍ରଭାବ ଆମ ଦଳ ଉପରେ ପଡ଼ିବା ଭଲ ପାଇଁ ମୁଁ କହୁଛି ଗୋଟିଏ କଥା ଆପଣଙ୍କୁ କହିବାକୁ ଯାଉଛି। 2009 ନିର୍ବାଚନରେ 17ଟି ଜାଗାରେ କଂଗ୍ରେସ ହାରିଥିଲା 1000ରୁ 3000 ଭୋଟ ଭିତରେ। ଯଦି ଜନମୋର୍ଚ୍ଚା 5% କି 3%ରୁ 5% ଭୋଟ ଟିଲ୍ଟ କରନ୍ତି ଏବଂ ତାହା କଂଗ୍ରେସ ଦଳକୁ ଆସିବ, ଏଥିରେ କିଛି ସନ୍ଦେହ ନାହିଁ, ଅନ୍ୟ ଦଳକୁ ଯିବ ନାହିଁ।
5% ଭୋଟ ଆସିଲେ ବି ଆପଣଙ୍କ କାମ ହେଇଯିବ।
ନିଶ୍ଚିତ ନିଶ୍ଚିତ, ଏଥିରେ କିଛି ସନ୍ଦେହ ଅଛି?
ଓକେ,
ଜନମୋର୍ଚ୍ଚାର ମୁଖ୍ୟ ଆଭିମୁଖ୍ୟ ହେଇଥାଇପାରେ ଆଭ୍ୟନ୍ତରୀଣ ଗଣତନ୍ତ୍ର, କିନ୍ତୁ ସେଥିରେ ଆଉ ମଧ୍ୟ ଗୋଟେ ଲକ୍ଷ୍ୟ ରହିଛି ଯେ ବିଜୁ ଜନତା ଦଳ କର୍ମୀମାନଙ୍କ ସାଙ୍ଗରେ ନାହିଁ। ଏହା କର୍ମୀମାନେ ବହୁ ଦିନରୁ ଅନୁଭବ କରିଥିଲେ ଏବଂ ତାଙ୍କର ଅସନ୍ତୋଷ ମଧ୍ୟ ଥିଲା, କିନ୍ତୁ ସେ ଅସନ୍ତୋଷର ନେତୃତ୍ୱ ନେବା ପାଇଁ କେହି ନଥିଲେ ଏବଂ ପ୍ୟାରୀ ମହାପାତ୍ର କର୍ମୀମାନଙ୍କର ନେତୃତ୍ୱ ନେଇ ଆଜି ଜନମୋର୍ଚ୍ଚା ତିଆରି କରିଛନ୍ତି। କର୍ମୀମାନଙ୍କୁ ତାଙ୍କର ଯେଉଁ ଦଳୀୟ ଅଧିକାର, ରାଜନୈତିକ ଅଧିକାର ଦେବେ। ଦ୍ୱିତୀୟ କଥା ହେଉଛି, ଜନମୋର୍ଚ୍ଚାକୁ ନିମନ୍ତ୍ରଣ କାହାକୁ କରୁନାହାନ୍ତି ପ୍ୟାରୀ ମହାପାତ୍ର। ବିଜୁ ଜନତା ଦଳର ଅସନ୍ତୁଷ୍ଟ କର୍ମୀ ସମସ୍ତେ ଏକତ୍ରିତ ହେଇ ଜନମୋର୍ଚ୍ଚାକୁ ଯାଉଛନ୍ତି ଏବଂ ଜନମୋର୍ଚ୍ଚାର ସଦସ୍ୟତା ଗ୍ରହଣ କରୁଛନ୍ତି।
କହିବେ।
ଓଡ଼ିଶା ଜନମୋର୍ଚ୍ଚାକୁ ଗୋଟିଏ କୋଶ୍ଚିନ୍ ଯେ ଯେଉଁ 29 ମେରେ ଡକା ହେଲା, ପ୍ୟାରୀବାବୁ ଡାକିଲେ ଲିମିଟେଡ଼ MLA, କାହିଁ 103 MLAକୁ ଡକା ହେଲାନି? ସବୁ ଆମର ବିଧାନ ସଭାପତିମାନଙ୍କୁ ଗୋଟେ ଡାକି ସମାବେଶ କଲେନି ନା? ଆମ ଦଳୀୟ ଆଜି ଘର କଥା ଘରେ ରହିଥାନ୍ତା, ଆଜି ବାହାରୁ କାହିଁକି ଆଇଲା? ଯେତେବେଳେ 29 ମେ ପରେ କଥାଟା ଆମେ ଜାଣିଲୁ ଯେ ସମ୍ବିଧାନ ନାହିଁ। ଆଜି ଆପଣ ବଡ଼ ବଡ଼ ନେତା ତାଙ୍କ ଭିତରେ କ'ଣ ହେଉଥିଲା କେହି ଜାଣିନାହାନ୍ତି, ପବ୍ଲିକ କେହି ଜାଣିନଥିଲେ। କିନ୍ତୁ ପବ୍ଲିକ କେତେବେଳେ ଜାଣିଲେ? ଯେତେବେଳେ ଦଳ ଗୋଟେ ଜନମୋର୍ଚ୍ଚା ଗଠନ ପରେ, ଗଠନ ପୂର୍ବରୁ ଯଦି ଏ କଥାଟା ହେଇଥାନ୍ତା ତାହେଲେ ଏ ବିଷୟରେ ଲୋକ, ଓଡ଼ିଶା ଲୋକ ଗ୍ରହଣ କରିଥାନ୍ତେ।
ଓକେ, ବୁଝା ପଡ଼ିଲା ଆପଣଙ୍କ ପଏଣ୍ଟ।
ହେଲେ ମୁଁ ଏବେ ଜାଣିବା ପାଇଁ ଚାହେଁ, ମୁଁ କାହାକୁ ଭୋଟ ଦେବି? ଓଡ଼ିଶାରେ ବିକଳ୍ପ କିଏ? ଆଉ ମୋର ଏଇଟା ପ୍ରଶ୍ନ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂଙ୍କୁ, ଓଡ଼ିଶା ଜନମୋର୍ଚ୍ଚା ଗଠନର ମେନ୍ କାରଣ କ'ଣ? ମେ 29 ତାରିଖ ଦିନ ଏମିତି କ'ଣ ହେଇଗଲା ଯେ ନବୀନ ପଟ୍ଟନାୟକଙ୍କ ଅନୁପସ୍ଥିତିରେ ସାଦା ପେପରରେ ଏମିତି କ'ଣ ସାଇନ୍ କରିବା ପାଇଁ କହିଲେ ଯେଉଁଥିରେ କିଛି ଲେଖା ନଥିଲା?
ଓକେ ଓକେ, ଆଗକୁ ଦିଅନ୍ତୁ, ଆଗକୁ ଦିଅନ୍ତୁ।
ଆଜିର ଏଇ ଯେଉଁ ବର୍ତ୍ତମାନ ଜନମୋର୍ଚ୍ଚା, କଂଗ୍ରେସ, ବିଜେଡି, ବିଜେପି ଯେଉଁ ଚାରିଟା ପାର୍ଟି ସିଷ୍ଟମ ଆମର ଓଡ଼ିଶାରେ ସୃଷ୍ଟି ହେଇଛି, ବର୍ତ୍ତମାନ ସମସ୍ତ ଗୋଷ୍ଠୀ କନ୍ଦଳରେ ବ୍ୟସ୍ତ। କେହି ଓଡ଼ିଶାର ପ୍ରଗତି ବିଷୟରେ କହୁନାହାନ୍ତି, କେହି ଓଡ଼ିଶାର ଚାଷୀଙ୍କ ବିଷୟରେ କହୁନାହାନ୍ତି, କେହି ଓଡ଼ିଶାର ଖଣି ବିଷୟରେ କହୁନାହାନ୍ତି, କେହି ଓଡ଼ିଶାର ରିସୋର୍ସ ବିଷୟରେ କହୁନାହାନ୍ତି। ସମସ୍ତେ କେମିତି ଫାଇଦା ପାଇକି ନିଜ ପଲିଟିକ୍ସରେ ପାୱାର ବନେଇବେ, 10 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ସୁଇସ୍ ବ୍ୟାଙ୍କରେ ପଇସା ଥୋଇବେ, ନେକ୍ସଟ 50 ବର୍ଷ ପାଇଁ ଇଲେକ୍ସନରେ ଲଢ଼ିବେ, ଏଇଟା ହେଉଛି ସମସ୍ତଙ୍କର ମେନ୍ ଉଦ୍ଦେଶ୍ୟ। ଆଉ ସମଗ୍ର ଓଡ଼ିଶା ଲୋକମାନଙ୍କୁ ମୋର ଗୋଟେ ଆହ୍ୱାନ, ଏଇ ଡେମୋକ୍ରାଟିକ୍ ପାର୍ଟି, ଏଇ ମଲ୍ଟି ପାର୍ଟି ସିଷ୍ଟମକୁ ସାଙ୍ଗେ ସାଙ୍ଗେ ଉଚ୍ଛେଦ କରାଯାଉ, ସାଙ୍ଗେ ସାଙ୍ଗେ ଗୋଟେ ନୂଆ ପଲିସି ଅଣାଯାଉ, ଯାହାଫଳରେ ଆମ ଭାରତବର୍ଷ ଏବଂ ଓଡ଼ିଶା ସାଙ୍ଗେ ସାଙ୍ଗେ ଉନ୍ନତି ହେବ।
ଓକେ
ଏ ଯେଉଁ ଦୁଇ ଜଣଙ୍କର କଳି କଥା ଯେଉଁ କୁହାଗଲା, ତାର ରେଜଲ୍ଟ ଏହା ହେବ। ନେଗେଟିଭ କହିଲେ ଯେ ଆଜ୍ଞା କୌଣସି ପ୍ରଭାବ ପଡ଼ିବନି, କିନ୍ତୁ ମୁଁ କହିବି ନିଶ୍ଚିତ ପ୍ରଭାବ ପଡ଼ିବ। କାରଣ ଆ ଦ୍ୱାରା ଯଦିଓ ବାହାରକୁ ବିଜେଡି ନେତାମାନେ ବାହସ୍ଫୋଟ ମାରୁଛନ୍ତି ଯେ ଆମର ପାଖରେ ଲୋକ ଶକ୍ତି ଅଛି, ଇଏ ଅଛି, କିନ୍ତୁ ହୃଦବୋଧ ତାଙ୍କର ଅନ୍ତର ନିଶ୍ଚିତ ରୂପେ ସରିଲାଣି।
ଓଡ଼ିଶାରେ କୌଣସି ଜନସମାବେଶ ଓଡ଼ିଶାର କୌଣସି ରାଜନୈତିକ ଦଳର ଶକ୍ତି ପ୍ରଦର୍ଶନର ମାନଦଣ୍ଡ ନୁହେଁ। ମାତ୍ର 200 ଟଙ୍କାରେ ଲୋକମାନେ କିଣାବିକା ହୋଇ ସେଠିକି ଯାଉଛନ୍ତି ଏବଂ ଖାଇବାକୁ ପାଇଲେ ମଧ୍ୟ ଯାଉଛନ୍ତି।
ଓକେ।
ତେଣୁ ସେଇଟା ମାନଦଣ୍ଡ ନୁହେଁ। ଦ୍ୱିତୀୟ କଥା ହେଲା, ପ୍ୟାରୀ ମହାପାତ୍ର ସାର୍ ଯେଉଁ ତିଆରି କରିଛନ୍ତି ଜନମୋର୍ଚ୍ଚା, ସେଥିରେ ବିଜେଡ଼ି, କଂଗ୍ରେସ ବା ବିଜେପିର କୌଣସି କାହାର ଫାଇଦା ହେବନି କି କାହାର ଲସ୍ ହେବନି।
ଓକେ, ମୁଁ ପଚାରିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ କାଳନ୍ଦୀ ବେହେରାଙ୍କୁ। ଏଠି ଗୋଟେ କଥା ଆସିଲା ଯେ ବଟବାବୁ କହୁଥିଲେ ଯେ 5% ଭୋଟ ଯଦି ଏକଟ ସେକଟ ହେଇଯିବ, ତାହେଲେ ଭୋଟ ରାଜନୀତି, ଭୋଟ ଗଣିତରେ ଗୋଟେ ବଡ଼ ପ୍ରଭାବ ଆସିବ। ତ ଆପଣ ବିଶ୍ୱାସ କରୁଛନ୍ତି ଯେ ଟିକେ ଗଡ଼ବଡ଼ ହେଲେ ବା ଆପଣଙ୍କ ଭିତରେ ଭୟ ସୃଷ୍ଟି ପାଇଁକି ଗୋଟେ ବାତାବରଣ ସୃଷ୍ଟି ହେଇଛି କି ଓଡ଼ିଶା ଜନମୋର୍ଚ୍ଚା ମାଧ୍ୟମରେ?
ବଟବାବୁ ଯେଉଁ କଥା କହିଲେ 5% ଭୋଟ ଆସିଲେ ଯେ ତାଙ୍କୁ ଯିବ, ଏକଥା ନୁହଁ। ସେ ବୋଧେ ଜାଣନ୍ତିନି ଗତ ନିର୍ବାଚନରେ ବିଜେଡି ଦଳ ବାଲା କେତେ ପରସେଣ୍ଟ ଅଧିକା ଭୋଟରେ ଜିତିଛନ୍ତି।
ଓକେ, ପ୍ୟାରୀବାବୁଙ୍କ
କିଏ 40,000 ଭୋଟରେ ଜିତିଛି, କିଏ 50,000 ଭୋଟର, ଏମିତିକି
କିନ୍ତୁ କିଏ 3000, 4000, 5000 ବି ଜିତିଛନ୍ତି।
ମୁଁ ବା କହିଲି 17 ଜଣ 5000 ଭୋଟ ଭିତରେ ଜିତିଛନ୍ତି।
ଜିତିଛନ୍ତି। ସେଇଠି ଟିକେ ପ୍ରଭାବ ପଡ଼ିବ।
ଆପଣ ଭାବୁଛନ୍ତି କି ଏଇ ଟିକେ ଏକଟ ସେକଟ ହେଲେ ଗୋଟେ ଭୋଟ ଗଣିତରେ ବିରାଟ ପରିବର୍ତ୍ତନ ଆସିବ ଏବଂ ପ୍ୟାରୀବାବୁ ଟିକେ ଯଦି ସକ୍ରିୟ ହୁଅନ୍ତି, ପ୍ରତି ଯଦି ସେ ସିଏ ହୁଏତ ନିଜେ ଦଳ ତ ଯଦି କରନ୍ତି, ନିଜେ ଜିତି ନ ପାରନ୍ତି, କିନ୍ତୁ ହରେଇ ଦେବାର କ୍ଷମତା ତାଙ୍କ ପାଖରେ ଅଛି, ଏକ ଭୟ ଆପଣଙ୍କ ଭିତରେ ଅଛି କି ନା?
ନାଇଁ, ହରେଇ ଦେବାର କ୍ଷମତା ନାହିଁ। ଆ ପୂର୍ବରୁ ସେ କହିଥିଲେ, ମୋ ସାଙ୍ଗରେ ବି ଅଛନ୍ତି ଏମଏଲଏଙ୍କ ନାଁ ଧରିଥିଲେ। ସେ ଏମଏଲଏ ମାନେ ସ୍ପଷ୍ଟ କାଲି ତାଙ୍କର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛୁ, ପ୍ୟାରୀବାବୁଙ୍କ ସାଙ୍ଗରେ ନାହୁଁ। ସେ ଯେଉଁ 98 ଜଣ ଏମଏଲଏ ତାଙ୍କ ସାଙ୍ଗରେ ଅଛନ୍ତି କହୁଛି, ଯଦି ଜଣେ ଏମଏଲଏକୁ ସେ ପାଖକୁ ନେଇ ଆସିପାରିବେ ତାହେଲେ ଆମେ ଜାଣିବୁ ସେ ସବୁ କରିଦେଇପାରିବେ।
ଭୃଗୁ ବକ୍ସିପାତ୍ରଙ୍କୁ ପଚାରିବା ପାଇଁ ଚାହିଁବୁ, ଆପଣ ଭାବୁଛନ୍ତି ଏ ଭୋଟ ଗଣିତର ଟିକେ ଏକଟ ସେକଟ ହେଲେ ଯଦି ପ୍ୟାରୀଙ୍କ ପ୍ରଭାବର ବା ପ୍ୟାରୀଙ୍କ ପଲିଟିକ୍ସର ଗୋଟେ ଜବରଦସ୍ତ ଇମ୍ପାକ୍ଟ ଓଡ଼ିଶା ରାଜନୀତି ଉପରେ ପଡ଼ିବ?
ଜନମୋର୍ଚ୍ଚା ଯଦି ବିଜେଡ଼ିକୁ ଭାଙ୍ଗିବାରେ ଆହୁରି ସକ୍ସେସଫୁଲ ହୁଏ, ନିଶ୍ଚିତ ଭାବରେ ଭୋଟ ବ୍ୟବଧାନରେ କ୍ଷତି ହେବ ବିଜୁ ଜନତା ଦଳର ଏବଂ ଅନ୍ୟ ଦଳଙ୍କୁ ସୁହାଇବ, ଏଥିରେ କୌଣସି ଦୁଇ ମତ ନାହିଁ। ଆପଣ ଯଦି 2009 ନିର୍ବାଚନକୁ ଆନାଲିସିସ୍ କରିବେ, 42ଟି ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ ବହୁତ ବେଶୀ ନାହିଁ, ଯେଉଁଥିରେ କି ବିଜୁ ଜନତା ଦଳ ଜିତିଛି। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ ସେ ପ୍ରକାର ସ୍ଥିତି ବିଜୁ ଜନତା ଦଳର ନାହିଁ ଯେ ଯେଉଁଥିରେ କି ବିଜୁ ଜନତା ଦଳ ପ୍ୟାରୀ ମହାପାତ୍ରଙ୍କର ଜନମୋର୍ଚ୍ଚା ଆହୁରି ଉଧେଇଲେ ବିଜୁ ଜନତା ଦଳ ସେ ବେଡ଼ା ପାର ହେଇଯିବ, ଏ ପ୍ରକାର ସ୍ଥିତି ନାହିଁ। ଏକଥା ନିଶ୍ଚୟ ଯେ କୋଷ୍ଟାଲରେ ବିଜୁ ଜନତା ଦଳର ସ୍ଥିତି ସୁଦୃଢ଼ ଥିଲା 2009ରେ, କିନ୍ତୁ ପ୍ୟାରୀ ମହାପାତ୍ରଙ୍କର ଜନମୋର୍ଚ୍ଚାକୁ ଏତେ କ୍ଲୋଜଲି ୱାଚ୍ କରୁଥିବା କଂଗ୍ରେସ ଦଳକୁ ମୋର ପ୍ରଶ୍ନ ଯେ ବଟବାବୁ କହିଲେ 5% ଭୋଟ ମାର୍ଜିନ୍, ଏତେ ଆନାଲିଟିକାଲ ହେବାର ସ୍ଥିତି ବୋଧହୁଏ ଓଡ଼ିଶାରେ ଏପର୍ଯ୍ୟନ୍ତ ଆସିନାହିଁ।
ହଁ
ଅନ୍ତତଃ ପକ୍ଷରେ ଭାରତୀୟ ଜନତା ପାର୍ଟିର ରିପ୍ରେଜେଣ୍ଟେଟିଭ ହିସାବରେ ଆମେ କରିନାହୁଁ ଏପର୍ଯ୍ୟନ୍ତ।
ହଁ,
କୋଉଠି ନା କୋଉଠି ମନରେ ପ୍ରଶ୍ନ ଆସୁଛି ଯେ କଂଗ୍ରେସର ଏଇ ଜନମୋର୍ଚ୍ଚା ତିଆରିରେ ବା ଜନମୋର୍ଚ୍ଚାକୁ ସକ୍ରିୟ କରିବାରେ କିଛି ଭିତିରି ସହଯୋଗ ଅଛି କି? ଏକ।
ଓକେ, ହଁ,
ଦ୍ୱିତୀୟ, ବିଜୁ ଜନତା ଦଳ ଉପରେ ମଧ୍ୟ ବେଳେବେଳେ ସନ୍ଦେହ ଆସୁଛି ଯେ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ନିର୍ବାଚନ ବେଳେ ଜଣେ ପ୍ରାର୍ଥୀ ତିଆରି କରୁଛନ୍ତି ଏବଂ ବିଜେପିର ସହଯୋଗ ନେଉଛନ୍ତି ଏବଂ ଉପରାଷ୍ଟ୍ରପତି ବେଳକୁ କଂଗ୍ରେସକୁ ସମର୍ଥନ କରିବା ପାଇଁ ନିବୃତ୍ତ ରହୁଛନ୍ତି ଭୋଟରୁ। ତେଣୁ କୋଉଠି ନା କୋଉଠି there seems to be a competition between Biju Janata Dal and Janamorcha ଯେ କିଏ କଂଗ୍ରେସ ସହିତ କ୍ଲୋଜ ଯିବ, ଏବଂ କଂଗ୍ରେସ ୟାର ଲାଭ ଉଠେଇଲା ଭଳି ଏକ ଚର୍ଚ୍ଚା ଏବଂ ଆଲୋଚନା ଏଇ ବଟବାବୁଙ୍କର କଥାବାର୍ତ୍ତାରୁ ଯାହା ଜଣାପଡୁଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ହଁ,
ମୁଁ ନାଇଁ, ମୁଁ ତାର ଉତ୍ତର ଦେବାକୁ ଚାହେଁ। ସେମାନେ କହୁଛନ୍ତି ଯେ ବିଜେଡି ନବୀନ ବାବୁ କଂଗ୍ରେସର ବି ଟିମ୍, ଇଆଡ଼େ ପ୍ୟାରୀବାବୁ କହୁଛନ୍ତି ନବୀନ ବାବୁ କଂଗ୍ରେସର ବି ଟିମ୍। କିଏ ବି ଟିମ୍ ଆମେ ଜାଣିନୁ, କିନ୍ତୁ କଂଗ୍ରେସ ଦଳ ଜନତାଙ୍କ ପାଖକୁ ଯିବ। କଂଗ୍ରେସ ଦଳ ଜନସମାବେଶ କରିଥିଲା, କଂଗ୍ରେସ ଦଳ ପଦଯାତ୍ରା କରୁଛି। କଂଗ୍ରେସ ଦଳ ନିଶ୍ଚିତ ଭାବରେ ଏ 2014 ନିର୍ବାଚନରେ ନିଶ୍ଚିତ ଭାବରେ ଆସିବ, ଏଥିରେ କିଛି ମାତ୍ର ସନ୍ଦେହ ନାହିଁ।
ଓକେ
ଏବେ ଏଇଠି ମୁଁ କହିବାକୁ ଚାହେଁ, ଯାହା ସେ କହିଲେ, ଯଦି ଜନମୋର୍ଚ୍ଚା ଉପଯୁକ୍ତ ଭାବରେ ଆଗେଇ ଚାଲେ, ତାହା ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ସମୀକରଣ ଆସିବ। ଏବଂ ଯେଉଁ ଏମଏଲଏ ମାନେ ଆଜି କହୁଛନ୍ତି ଆମେ ତାଙ୍କ ସହିତ ନାହୁଁ, ଦେଖିବେ ଚାରିଟା ସମାବେଶ କଲା ପରେ ତାଙ୍କରି ଦଳର ସବୁ ଯେତେ ଏମଏଲଏ ଅଛନ୍ତି ତା ଭିତରୁ 40-50 ନିଶ୍ଚୟ ଡେଇଁକିରି ଆସିବେ।
ଓକେ
କାଳନ୍ଦୀ ବାବୁଙ୍କୁ ଖାଲି ଗୋଟେ ସତର୍କ ବାଣୀ ଯେ କୋଉଠି ନା କୋଉଠି ମନେ ହେଉଛି ଜନମୋର୍ଚ୍ଚା ପାଖେଇ ଗଲାଣି କଂଗ୍ରେସ ସହିତ। ମନୋରଞ୍ଜନ ବାବୁ, କଳାହାଣ୍ଡିରେ ପୋଷ୍ଟର କାନ୍ଥରେ ଲଗାଗଲା ଯୋଉଥିରେ କି ପ୍ୟାରୀ ମହାପାତ୍ର ଏବଂ ଇନ୍ଦିରା
ଇନ୍ଦିରା
ତାକୁ
ବିଜେଡି ବାଲା କରେଇଥିଲେ,
ଗାନ୍ଧୀଙ୍କର ପୋଷ୍ଟର। ସେ
ବିଜେଡି ବାଲା କଲେ କି ବିଜେପି ବାଲା କଲେ ଆମେ ଜାଣିନୁ, କିନ୍ତୁ
ଓକେ,
ଫଟୋଟି କଂଗ୍ରେସ କଲା, ସେ ପୋଷ୍ଟରଟି ଜନମୋର୍ଚ୍ଚା କଲା,
କଂଗ୍ରେସ
ହଁ,
ସେ ପୋଷ୍ଟରଟି ବିଜେଡି କଲା, ଏପର୍ଯ୍ୟନ୍ତ ଜଣା ପଡିଲା ନାହିଁ।
ବିଜେପି ନା କାହିଁ କହୁନାହାନ୍ତି?
ଏତାଲା।
ଓକେ। ରାଜେନ୍ଦ୍ର ବାବୁ, କଂଗ୍ରେସର ଶୁଭ କାମନା ଆପଣଙ୍କୁ ସୁହାଉଛି କି ନାହିଁ?
ମୁଁ ନାଇଁ, ଆମେ କିଛି ସୁହାଉନାହିଁ ଆଜ୍ଞା।
କଂଗ୍ରେସ ଆପଣଙ୍କୁ କହୁଛି ଆପଣଙ୍କର ଗ୍ରୋଥ ହେବା ଦରକାର।
ସେ ତ ଦଳ ଗଢ଼ି ନାହାନ୍ତି, ଶୋଇବ କଣ?
ଆମର ତ ଦଳ ନାହିଁ, ଆମର ତ ଦଳ ନାହିଁ।
ହଁ
ଆମ ନିର୍ବାଚନ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ହେଇନୁ, ନିର୍ବାଚନ ଲଢ଼ିବୁ କି ନାହିଁ ଜାଣିନୁ।
ହଁ, କିନ୍ତୁ ଦଳ ନ ଗଢ଼ିଲେ କ'ଣ ଆପଣଙ୍କର ଇଲେକ୍ଟ୍ରାଲ ପଲିଟିକ୍ସରେ କିଛି ରୋଲ ରହିବନି ରାଜେନ୍ଦ୍ର ବାବୁ?
ତେଣୁ ଦୟାକରି ଶୁଣିବେ କି ମୁଁ ପ୍ରଥମେ ଜନତାର ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ।
ହଁ,
ଏଠି 3-4 ଜଣ ବନ୍ଧୁ ଇଏ ସନ୍ଦେହ ପ୍ରକାଶ କରିଛନ୍ତି 29 ତାରିଖର ଘଟଣା ଉପରେ। 29 ତାରିଖର ଯେଉଁ ଘଟଣା, ଏ ଘଟଣା ଏକ ପ୍ରାୟୋଜିତ ଘଟଣା ଏବଂ ଯୋଜନାବଦ୍ଧ ଭାବରେ କରାହେଇଛି ନିନ୍ଦିତ କରିବା ପାଇଁ ପ୍ୟାରୀମୋହନ ମହାପାତ୍ରଙ୍କୁ। ଦଳେ ବ୍ୟକ୍ତି ଯେଉଁମାନେ ନବୀନ ବାବୁଙ୍କ ପାଖ ଲୋକ ହେଇପାରୁନଥିଲେ କିଛି ଦିନ ଧରି, ସେମାନେ ଯୋଜନାବଦ୍ଧ ଭାବରେ ଆକୁ କରେଇଛନ୍ତି।
ଓକେ ଓକେ,
ଏବଂ ପ୍ୟାରୀମୋହନ ମହାପାତ୍ର କେବଳ ପ୍ୟାରୀମୋହନ ମହାପାତ୍ର କେବଳ ସେଇମାନଙ୍କୁ ନିମନ୍ତ୍ରଣ କରିଥିଲେ, ଡାକିଥିଲେ ବ୍ୟକ୍ତିଗତ ଭାବରେ 5 ମିନିଟ୍ 10 ମିନିଟ୍ ସମୟ ଦେଇକରି 4-5 ଜଣ ଲେଖା ବିଧାୟକଙ୍କୁ ଡାକିଥିଲେ, ଯେଉଁମାନେ ତାଙ୍କୁ ଭେଟିବାକୁ ଚାହିଁଥିଲେ।
ପ୍ଲିଜ ପ୍ଲିଜ।
ଯେତେ ମିଥ୍ୟା ପ୍ରଚାର, ସେ ମିଥ୍ୟା ପ୍ରଚାର ସବୁ ଭୁଲ ବୋଲି ପ୍ରମାଣିତ ହେଇଯାଇଛି, ଭୁଲ ବୋଲି ପ୍ରମାଣିତ ହେଇଯାଇଛି।
ଏକବାରି ଏ କଥାର କୌଣସି ମୂଲ୍ୟ ନାହିଁ, ଗୋଟେ ଭୁଲ ନୁହଁ, ଏକବାରି ସତ୍ୟ।
ତାହେଲେ ଦିଅ ଭିଜିଲାନ୍ସ, ଭିଜିଲାନ୍ସ ତାର ରିପୋର୍ଟ ଦଉ, ଭିଜିଲାନ୍ସ ତାର ଖଲାସା କରୁ।
ଏବଂ ରାତି 2ଟା ବେଳେ ଏମଏଲଏ ମାନେ ଲୁଚିକି ସେଠୁ ଆସିଛନ୍ତି।
ଜନମଞ୍ଚରେ ସମୟ ହେଉଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ଜନମଞ୍ଚରେ ବିତର୍କ ଜାରି ରହିବ। ବ୍ରେକ୍ ପରେ ଜନମଞ୍ଚକୁ ସ୍ୱାଗତ। କାର୍ଯ୍ୟକ୍ରମର ଶେଷ ଭାଗରେ ଶ୍ରୀଯୁକ୍ତ କାଳନ୍ଦୀ ବେହେରା, ଆପଣ ଭାବୁଛନ୍ତି କି ପ୍ୟାରୀଙ୍କ ଜନମୋର୍ଚ୍ଚା ଗୋଟେ ରାଜନୈତିକ ଦଳର ରୂପ ନେବ?
ପାଗଳ ହେବାକୁ କିଏ କ'ଣ କାହାକୁ ମନା କରିବ? ତେଣୁ ଯଦି ପ୍ୟାରୀବାବୁଙ୍କର ଦଳ ହବ ବୋଲିକି ମୁଁ ଅନୁମାନ କରୁଛି, ଅନୁମାନ ଏଇଥିପାଇଁ କରୁଛି, ସେ ଯେଉଁ ଜନମୋର୍ଚ୍ଚା ଆନ୍ଦୋଳନ ଗୋଟିଏ ବୋଲି କହୁଛନ୍ତି, ସେ ଏକଥା ବି କହିସାରିଲେଣି, ଆମେ ବୁଲୁଛୁ ଚାରିଆଡ଼େ, ଲୋକମତ ପାଇଲା ପରେ ଦଳ କରିବୁ, ଆମ ସାଙ୍ଗରେ 98 MLA ଆସି ପହଞ୍ଚିଯିବେ।
ଆପଣ ଅନୁମାନ କରୁଛନ୍ତି? ହଁ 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 ହଁ,
ଏଇ ଯେଉଁ କଳ୍ପନା କରିବା, କଳ୍ପନା ବିଳାସିତାରେ ଭାସିବା, କାହାକୁ ତ କେହି ମନା କରିବନି।
ଏ ଯଦି ପାର୍ଟି ହୁଏ ଆପଣଙ୍କ ଦଳ ପ୍ରଭାବିତ ହେବ କି ନାହିଁ?
ମୋ ନେତା ନବୀନ ପଟ୍ଟନାୟକଙ୍କର ଯେତିକି ଲୋକଙ୍କ ପାଖରେ ପରିଚିତି ରହିଛି, ଲୋକଙ୍କ ଭିତରେ ଯେଉଁ ସ୍ନେହ ଶ୍ରଦ୍ଧା ସହଯୋଗ ନବୀନ ବାବୁଙ୍କ ପ୍ରତି ରହିଛି, ପ୍ୟାରୀବାବୁ କିଛି ଦଳ କରି ତାଙ୍କୁ ନିନ୍ଦିତ କରିଦେବେ, ଲୋକଙ୍କ ପାଖରୁ ଦୂରେଇ ଦେବେ, ଏକଥା ସମ୍ଭବପର ନୁହଁ।
ଓକେ ରାଜେନ୍ଦ୍ର ବାବୁ, 2014 ବେଳକୁ ଆପଣଙ୍କର ପାର୍ଟି ହେଇଯାଇଥିବ କି?
ମୁଁ ନାଇଁ, ମୁଁ କେମିତି କହିବି ପାର୍ଟି ହେବ କି ନାହିଁ?
ଏବଂ ଓଡ଼ିଶାର 147ଟି ଆସନରେ ଓଡ଼ିଶା ଜନମୋର୍ଚ୍ଚାର ପାର୍ଟି ମାନେ ଇଲେକ୍ସନ ଲଢୁଥିବେ କି
ଓଡ଼ିଶାବାସୀ କହିବେ ଆଜ୍ଞା। ପାର୍ଟି କରିବା ପାଇଁ ଆମେ ମଞ୍ଚ କରି, ଆମେ ଯେଉଁ ମୋର୍ଚ୍ଚା କରିନାହୁଁ।
ନାଇଁ? ମଞ୍ଚ ହେଉଛି ପାର୍ଟିର ପୂର୍ବବର୍ତ୍ତୀ ପର୍ଯ୍ୟାୟ।
ମୋର୍ଚ୍ଚା ଏକ ଆନ୍ଦୋଳନ ପାଇଁ ତିଆରି ହେଇଛି, ଏ ଆନ୍ଦୋଳନ ଚାଲିଛି।
ହଁ ହଁ,
ଆନ୍ଦୋଳନ ଭିତରୁ ଯଦି ନୂଆ ରାଜନୈତିକ ଶକ୍ତିରୁ ଅଭ୍ୟୁଦୟ ହେବ ତାକୁ ମୁଁ କହିପାରିବି ନାହିଁ, ହେଇପାରେ, କିନ୍ତୁ ତାକୁ ସେ ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବ ନାହିଁ।
ହବାର ସମ୍ଭାବନା କେତେ? ହଁ,
କିନ୍ତୁ ମୁଁ କହିପାରିବିନି ପାର୍ଟି ହେବ କି ନାହିଁ। ଦେଖାଯାଉ।
ଯଦି ଗୋଟିଏ ରାଜନୈତିକ ଶକ୍ତି ଭାବରେ ଓଡ଼ିଶା ଜନମୋର୍ଚ୍ଚା ଆସେ, ଯେ କାହାର ଭୋଟ ବ୍ୟାଙ୍କରେ ଇଏ ସମୃଦ୍ଧ ହେବ?
ଇଏ ତ ସମସ୍ତଙ୍କର ଭୋଟ ନେଇ ପଳେଇବ, ଇଏ ଜିତିବ, ସରକାର କରିବ।
ଓକେ
ଯଦି ଆନ୍ଦୋଳନ ଭିତରୁ ଏକ ଜନଶକ୍ତିର ଅଭ୍ୟୁଦୟ ହେଲା, ଏକ ଲୋକ ଶକ୍ତିର ଅଭ୍ୟୁଦୟ ହେଲା, ତାହେଲେ ରାଜଶକ୍ତିରେ ଥିବା ସମସ୍ତ ରାଜନୈତିକ ଦଳକୁ କାବୁ କରି ବନ୍ଦ କରି ସରକାରକୁ ଆସିବେ, ତ କୌଣସି ସନ୍ଦେହ ନାହିଁ।
ଓକେ, ମୃଗ ବାବୁ, ଓଡ଼ିଶା ଜନମୋର୍ଚ୍ଚା ଏକ ରାଜନୈତିକ ଦଳ ଭାବରେ ଠିଆ ହେବ ବୋଲି ଆପଣ ଭାବୁଛନ୍ତି କି?
ଯୋଉ ଦିନଠୁ ବିଜୁ ଜନତା ଦଳ ତିଆରି ହେଲା, ନବୀନ ପଟ୍ଟନାୟକ ଏବଂ ପ୍ୟାରୀ ମହାପାତ୍ର ମିଶିକିରି ଓଡ଼ିଶାରେ ଯୋଜନାବଦ୍ଧ ଭାବେ ରାଜନୈତିକ ନେତାଙ୍କୁ ହତ୍ୟା କଲେ।
ହଁ
ତା ଭିତରୁ ରାଜୁବାବୁ ବି ଜଣେ, କାଳନ୍ଦୀ ବାବୁ ବଞ୍ଚି ଯାଇଛନ୍ତି ଏବଂ ଅମଳାତନ୍ତ୍ରର ଶାସନ ଚାଲିଲା। ଆଇଏଏସ୍ ଅଫିସର ମାନେ ଫାଇଲ ଧରିକିରି ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସରଙ୍କ ପାଖକୁ ଘରକୁ ଗଲେ ଶହୀଦନଗର ଏବଂ ସେଠୁ ସରକାର ଚଲେଇଲେ। ବ୍ୟୁରୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଯଦି ଏ ରାଜ୍ୟକୁ କିଏ ଆଣିକି ବିଗତ 12 ବର୍ଷ ଆଣି ଭେଟି ଦେଇଛି, ସିଏ ହେଉଛି ନବୀନ ପଟ୍ଟନାୟକ ଏବଂ ପ୍ୟାରୀ ମହାପାତ୍ର। ରାଜୁବାବୁ ଜୀବନ ସାରା ଆନ୍ଦୋଳନ କରିକି ଆସିଛନ୍ତି। ରାଜୁବାବୁଙ୍କ ପୃଷ୍ଠଭୂମି ହେଉଛି ଆନ୍ଦୋଳନ। ରାଜୁବାବୁ ଏପରି ଏକ ଲୋକଙ୍କ ପାଖରେ ଅଛନ୍ତି ଯିଏ ଜୀବନ ସାରା ଆନ୍ଦୋଳନର ସ୍ପେଲିଂ ବି ଜାଣିନାହାନ୍ତି।
ହଁ
ପ୍ୟାରୀ ମହାପାତ୍ର 60 ବର୍ଷ କାଳ ଆଇଏଏସ୍ ଅଫିସର ଏବଂ ଚାକିରି କଲେ। ସିଏ ଆନ୍ଦୋଳନ କରିବେ, ବିଜୁ ଜନତା ଦଳ ଭିତରେ ଗଣତନ୍ତ୍ର ତିଆରି କରିବେ, ଏ ବିଶ୍ୱାସ ମୋର ନାହିଁ।
ହଁ,
ମୋର କେବଳ ଗୋଟିଏ ମାତ୍ର କହିବାର ଅଛି ଯେ ନିଶ୍ଚିତ ଭାବରେ to snatch power from Naveen Patnaik or to break power of Naveen Patnaik, either କ୍ଷମତାକୁ ଛଡ଼େଇ ଆଣିବା ବା ନବୀନ ପଟ୍ଟନାୟକଙ୍କୁ କ୍ଷମତାରୁ ଦୂରେଇ ରଖିବା, ଏହା ତାଙ୍କର ଶେଷ ନିଷ୍ପତ୍ତି ବା ଶେଷ ଆମ୍ବିସନ ଥିବ। ଏବଂ
ଗୋଟିଏ ରାଜନୈତିକ ଦଳର ବି ସେ ଅଭିଳାଷ ଥାଏ।
ସେଥିପାଇଁ ଏ ଫୋରମରେ କାମ ଚାଲିବ ନାହିଁ। ନିଶ୍ଚିତ ଭାବରେ ତାଙ୍କ ଭିତରେ ଯୋଉ 30 ଜଣ ଏକ୍ଜିକ୍ୟୁଟିଭ ବସିକରି ଯୋଉ ଚର୍ଚ୍ଚା କରୁଛନ୍ତି ବୋଲି ରାଜୁବାବୁ କହିଲେ, ଏ କଥା ମଧ୍ୟ ନିଶ୍ଚିତ ଭାବରେ ଚର୍ଚ୍ଚା ହଉଥିବ, ମୁଁ ଜାଣିନାହିଁ ଯେ ତୁରନ୍ତ ନୂଆ ଦୋକାନ ଖୋଲିବା ଦରକାର, ଯୋଉ ଦୋକାନରେ ଅନ୍ୟ ଲୋକ ମଧ୍ୟ ଆସିକି ସେଠି ବସିବେ।
ଓକେ, ମୋର ପ୍ରଶ୍ନ ହେଉଛି, ଜଣେ ରାଜନୈତିକ ଅଭିଳାଷ ରଖିବାରେ କ'ଣ ଅସୁବିଧା ଅଛି?
ତେଣୁ କୌଣସି କୌଣସି ଅସୁବିଧା ନାହିଁ।
ପାର୍ଟି କରିବାରେ କ'ଣ ଅସୁବିଧା ଅଛି?
କାଲି ଆପଣ ବି ରାଜନୀତି କରିପାରନ୍ତି, ଅନ୍ୟ ଏଠି ଯୋଉମାନେ ଅଛନ୍ତି କରିପାରନ୍ତି। Politics is for everybody, but ଆନ୍ଦୋଳନ is not everybody's cup of tea. 60 ବର୍ଷ କାଳ ଜମା ନୁହଁ।
ଆନ୍ଦୋଳନ କେବଳ ଭୃଗୁ ବକ୍ସି ପାତ୍ର ମାନେ କରିବେ?
ପ୍ୟାରୀ ମହାପାତ୍ରଙ୍କର 60 ବର୍ଷର ରାଜନୀତି ଏବଂ ବିଗତ 12 ବର୍ଷର ରାଜନୈତିକ ବ୍ୟବହାର ଏବଂ ଯୋଉ ସରକାରକୁ ସିଏ ଚଲାଉଥିଲେ, ଉଭୟ ନବୀନ ପଟ୍ଟନାୟକ ଏବଂ ପ୍ୟାରୀ ମହାପାତ୍ର ମିଶିକରି, ଏ ସରକାରରେ କସ୍ମିନ କାଳେ ରାଜନୈତିକ ଲୋକଙ୍କୁ ମାନ୍ୟତା ନଦେବା ପର୍ଯ୍ୟନ୍ତ ଆନ୍ଦୋଳନର ବ୍ୟବହାର ହିଁ ନାହିଁ।
ଓକେ, ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଆପଣ ଭାବୁଛନ୍ତି କି 2014 ସୁଦ୍ଧା ପ୍ୟାରୀବାବୁଙ୍କର କ୍ରାନ୍ତି ଓଡ଼ିଶା ଜନମୋର୍ଚ୍ଚା ଆସିଯିବ?
ଯାହା ମିଷ୍ଟର ପାତ୍ର କହିଲେ ଏବଂ କାଳନ୍ଦୀ ବାବୁ ଯାହା କହିଥିଲେ, ମୁଁ କହିବା କଥା ଯେ ପ୍ୟାରୀବାବୁଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗୁଛନ୍ତି କାହିଁକି? ଯଦି ଦୀର୍ଘ 12 ବର୍ଷ ଧରି 2002 2003ରେ ସେ ବିଜେଡ଼ି ରାଜନୀତିକୁ ପ୍ରବେଶ କଲେ, ଯଦି ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସେ କରି ଆସୁଛନ୍ତି ଏବଂ ସେ ଯଦି 103 MLAକୁ ଆଣିପାରିଲେ, ତାଙ୍କର ସାଙ୍ଗଠନିକର ଦକ୍ଷତା ଯଦି ଓଡ଼ିଶାର ସବୁ ଲୋକ ଜାଣନ୍ତି, ତାହେଲେ ନବୀନ ବାବୁ ପ୍ୟାରୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରି ସେ ଯାଉନାହାନ୍ତି ସେଣ୍ଟରକୁ, ଅସୁବିଧା କ'ଣ ହେଲା? ଇଏ ଗୋଟିଏ କଥା, ସେ ଯାହା ତାଙ୍କର ଉତ୍ତର ମୁଁ ଦଉଛି କି ମିଷ୍ଟର ପାତ୍ର ଙ୍କର।
ଓକେ, ଏ ନିଷ୍ପତ୍ତି ପ୍ୟାରୀ ବାବୁ ଆଉ ନବୀନ ବାବୁ ନେବେ, କିନ୍ତୁ ଆପଣଙ୍କ ପାଇଁ ପ୍ରଶ୍ନ ହେଉଛି, 2014 ଇଲେକ୍ସନରେ ଆପଣ ଆଶା କରୁଛନ୍ତି କି ପ୍ୟାରୀଙ୍କ ଜନମୋର୍ଚ୍ଚା ପୁଣି ସାମ୍ନାକୁ ଆସିବ?
ନବୀନ ବାବୁ ନିଅନ୍ତୁ, ମୋର କିଛି କହିବାର ନାହିଁ। ନିଶ୍ଚିତ ଆସିବ। କାହିଁକି ଯେତେବେଳେ ଗୋଟିଏ
ସେଇଟା ଆପଣଙ୍କ ପାଇଁ ସୁବିଧାରେ ପକେଇବ ନା ଅସୁବିଧାରେ ପକେଇବ?
ଆମେ ତ ସୁବିଧା, ଆମେ ତ ଭାବୁଛୁ ଆମକୁ ନିଶ୍ଚିତ ଭାବରେ ସୁବିଧା ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଆପଣଙ୍କୁ ସୁବିଧା ହବ?
ନିଶ୍ଚିତ ସୁବିଧା ହବ। କାହିଁକି ଆମେ ଯେଉଁ ପ୍ରକାର ଜନତାଙ୍କ ପାଖକୁ ଯାଉଛୁ, ଜନତାଙ୍କ ପାଖକୁ ଯାଉଛୁ ଏବଂ ଜନତା ଯେଉଁ ହିସାବରେ ଆମକୁ ସମର୍ଥନ ଦଉଛନ୍ତି, ଆମର ଗୋଟେ ପ୍ରତିବନ୍ଧକ ଥିଲା ରିଜନାଲ ପାର୍ଟି ହିସାବରେ ବିଜେଡି।
କ'ଣ ହବ?
ବିଜେଡି ଯଦି ଭାଙ୍ଗିଲା ତାହେଲେ ଏ କାହା ପାଖକୁ ଯିବ? ବିଜେପି ଅଛି ରାଜ୍ୟରେ। ଏହା ନିଶ୍ଚିତ 2014ରେ କଂଗ୍ରେସ ଆସିବ, ବିଜୁ ଜନତା ଦଳ ଧୂଳିସାତ ହବ, ଜନମୋର୍ଚ୍ଚା ଉଠିପାରେ।
କର୍ମୀଙ୍କୁ ନେଇ ନେତା ଏବଂ କର୍ମୀଙ୍କୁ ନେଇ ଦଳ। ବିଜୁ ଆମର ପ୍ୟାରୀବାବୁଙ୍କ ସାଙ୍ଗରେ ରହିବୁ, ବିଜୁବାବୁଙ୍କ ଉପରେ ଲଢ଼ିବୁ, ଅଧିକାର କେହି ମାଗିଲେ ଦିଏ ନା, ହାସଲ କରି ଆଣିବୁ। ସେଇ ଅଧିକାର ପାଇଁ ଆମେ ଆଜି ଓହ୍ଲେଇ ଆସିଛୁ ରାଜରାସ୍ତାକୁ।
ଭୁବନେଶ୍ୱରର ମହାସମାବେଶ 30,000ରୁ 50,000 ଜନସମାବେଶ, ଭବାନୀପାଟଣାର 30,000 ଜନସମାବେଶ ଏବଂ ବିଜୁ କର୍ମୀ ସମ୍ମିଳନୀ ଦେଖିବେ। ଆଗାମୀ ଦିନରେ ସେଇ ବିଜୁ କର୍ମୀ ସମ୍ମିଳନୀ ଏବଂ ବିଜୁ କର୍ମୀ ଏବଂ ସାଧାରଣ ଜନତା ଓଡ଼ିଶାର ସିଏ ପ୍ୟାରୀ ବାବୁଙ୍କୁ ଶ୍ରେଷ୍ଠ କର୍ମୀ କରିକିନା ନିର୍ବାଚିତ କରିବା ଆଗରେ ଜଣେଇଦେବେ ଯେ ପ୍ୟାରୀ ବାବୁ ପ୍ରକୃତରେ କିଏ।
ଯେଉଁ ସମୟରେ ପ୍ୟାରୀ ବାବୁ ବିଜେଡ଼ିରେ ଥିଲେ ଆଉ ତା ପରବର୍ତ୍ତୀ ସମୟକୁ ଯଦି ଆମେ ଅଳ୍ପ କମ୍ପେୟାର କରିଦେବା, ତାହେଲେ ଆମେ ବର୍ତ୍ତମାନ ଜାଣିପାରିବା 214ରେ ପ୍ୟାରୀ ବାବୁଙ୍କର ଓଡ଼ିଶା ଜନମୋର୍ଚ୍ଚା ଆସିବ ନା ନାହିଁ। ଦେଖନ୍ତୁ, ଯେଉଁ ସମୟରେ ପ୍ୟାରୀ ବାବୁ ତାଙ୍କ ସହିତ ଥିଲେ, ସେ ସମୟରେ ବିଜେଡ଼ି ପାର୍ଟିର ନବୀନ ପଟ୍ଟନାୟକଙ୍କର ଶାଳୀନତା ରକ୍ଷା କରୁଥିଲେ ଆଉ ସବୁକିଛି ଭଲ ଭାବରେ ଚାଲିଥିଲା। ସେ ଚାଲି ଆସିଲା ପରେ ସେ ଏବେ ଶାଳୀନତା ରକ୍ଷା କରୁନାହାନ୍ତି। ଯେଉଁ ପାର୍ଟି ଶାଳୀନତା ରକ୍ଷା ନ କରେ, ସେ ପାର୍ଟି କେବେ ବି ଆସିବନି।
ପ୍ୟାରୀବାବୁଙ୍କ ସମାବେଶରେ ଲୋକ କାହିଁକି ହେଉଛନ୍ତି? ଏହା ବିଜେଡ଼ିକୁ କ୍ଷତିଗ୍ରସ୍ତ କରିବ କି? ଓଡ଼ିଶାର ରାଜନୀତି ସମୀକରଣ କ'ଣ ହେବ? ଏକଥା ସତ ଯେ ସଭାରେ ଲୋକ ହେଉଛନ୍ତି, କିନ୍ତୁ ଲୋକ ପ୍ୟାରୀବାବୁଙ୍କୁ ଭଲ ପାଇକି ହେଉଛନ୍ତି ଏକଥା ନୁହେଁ। ନବୀନ ବାବୁଙ୍କ ପ୍ରତି କେଉଁଠି ନା କେଉଁଠି ଜନସାଧାରଣଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି, ସେଟା ପ୍ରତିଫଳନ ହେଉଛି ଏ ସମାବେଶରେ। ତାକୁ ଫାଇଦା ନେବା ପାଇଁ କଂଗ୍ରେସ ଯେଉଁ ଜଗିକି ବସିଛି, କଂଗ୍ରେସ ପ୍ରତି ବି ଲୋକଙ୍କ ମନରେ ଶ୍ରଦ୍ଧା ନାହିଁ। ଓଡ଼ିଶାରେ ଅନ୍ୟ ରାଜନୈତିକ ଦଳ ଯିଏ ନିଜକୁ ବିକଳ୍ପ ଭାବରେ ସ୍ଥିର କରାଇପାରିବ, ଏ ଅସନ୍ତୋଷରୁ କେବଳ ଫାଇଦା ନେବ, କିନ୍ତୁ ବିଜେଡ଼ି ଏଥିରେ କ୍ଷତିଗ୍ରସ୍ତ ହେବ ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ବାବୁ କେବେ ବି କର୍ମୀଙ୍କ ପାଖକୁ ଯାଇନାହାନ୍ତି। ଯେତେବେଳେ ବି ଯାଇଛନ୍ତି, ପ୍ୟାରୀ ବାବୁ ଯାଇଛନ୍ତି। ସବୁ ଗାଁ ଗହଳଠୁ ଧରିକି ସବୁଠି ପ୍ୟାରୀ ବାବୁ ଯାଇଛନ୍ତି। ନବୀନ ବାବୁ କେବେ ବି ଯାଇଛନ୍ତି, ଚିହ୍ନି ନାହାନ୍ତି ଗୋଟେ ବି କର୍ମୀ।
ଓଡ଼ିଶାର ଜନସାଧାରଣ ଭଲ ଭାବେ ବୁଝୁଛନ୍ତି ଯେ ଜନମୋର୍ଚ୍ଚା ଗୋଟେ ନୂଆ ଦଳ ଅଭ୍ୟୁତ୍ଥାନ ହେଲେ ମଧ୍ୟ କୌଣସି ପ୍ରକାର ଓଡ଼ିଶାର ଇଏ କରିପାରିବ ନାହିଁ ଏବଂ ବିଜେଡ଼ିର ମଧ୍ୟ କୌଣସି କ୍ଷତି କରିପାରିବ।
ଓଡ଼ିଶାର ଜନସାଧାରଣ ଜାଣିଛନ୍ତି, ଏଇ ବିଜୁ ଜନତା ଦଳ ଗଠନ ପରେ ଏଇ ଯେମିତି ଆଜି ଗୋଟେ କଥା ଉଠୁଛି, ବିଲୁଆ ଅଙ୍ଗୁର କୋଳି ନ ଖାଇ ପାଇଲେ ଖଟା, ଆଜି ସେଇ ଅବସ୍ଥା ହେଇଛି, ଯାହାର ପୁନରାବୃତ୍ତି ଘଟୁଛି। ମୁଁ ଉଦାହରଣ ସ୍ୱରୂପ ଅତୀତରେ ବିଜୟ ମହାପାତ୍ର ମଧ୍ୟ ଚିନ୍ତା କରିଥିଲେ କ୍ଷମତାରୁ ବିଚ୍ୟୁତ ହୋଇ ନବୀନ ବାବୁଙ୍କ ବିରୁଦ୍ଧରେ ଏଇଭଳି ଓଜିପି ଗଠନ କରିଥିଲେ। ଆଜି ସେ ସାରା ଓଡ଼ିଶା ବୁଲି ବୁଲି ପୁଣି କଚାଡ଼ି ହୋଇ ପଡ଼ିଛନ୍ତି, ଯାହାକି ପ୍ୟାରୀ ବାବୁ ଆଜି ସେଇ ଢଙ୍ଗରେ ଯାଉଛନ୍ତି ଏବଂ କୁହୁଡ଼ି ପହରୁଛନ୍ତି, ଯାହା ଓଡ଼ିଶାରେ ବାସ୍ତବବାଦୀ ହେଇପାରିବନି।
କାଳନ୍ଦୀ ବାବୁ, ଆପଣଙ୍କ ଶେଷ ମନ୍ତବ୍ୟ ଜାଣିବା ପାଇଁ ଚାହିଁବୁ କାର୍ଯ୍ୟକ୍ରମର, ଯେ ଆପଣ କ'ଣ ଭାବୁଛନ୍ତି ଏତେ ସବୁ ଆଲୋଚନା ଭିତରେ ଯେ ଆର କ'ଣ ଫଳାଫଳ ହେବା ପାଇଁ ଯାଉଛି?
ମୁଁ ଦୀର୍ଘ ଦିନ ହେଲା ବେଲାଳସେଣ ଭଳି ଏମିତି ଯେଉଁ ନୂଆ ଦଳ ହୁଏ ଏବଂ ସେଥିରେ ଯେତେବେଳେ ଓଜିପି ହେଲା, ଲକ୍ଷାଧିକ ଲୋକ ସମାଗମ ଭୁବନେଶ୍ୱରରେ ହେଇଥିଲା। ଏ 5, 10, 15 ଭିତରେ ନୁହଁ, ଲକ୍ଷାଧିକ ଲୋକ। ଆଜି ଯେଉଁ କଥା କହିଲେ ମାନେ ଜଣେ ସଭ୍ୟ, ସେ କଥାର ପୁନରାବୃତ୍ତି ମୁଁ କରିବାକୁ ଚାହେଁନି। ନବୀନ ପଟ୍ଟନାୟକ ଜନମାନସର ନେତା, ଲୋକଙ୍କର ନେତା, ତାଙ୍କ ପଛରେ ଭୋଟ ରହିଛି, ଭୋଟ ହେବ। ଏ ହବା ଦିନଠୁ 12 ବର୍ଷ ତଳୁ ସବୁଥର ଆସେମ୍ବଲିରେ କଂଗ୍ରେସ ପକ୍ଷରୁ କୁହାଯାଉଛି ଯେ ଏଥର ସରକାର ଭାଙ୍ଗିଯିବ, ଏଇଥର ଭୋଟକୁ ଆସ, ସବୁ ହେଇଛି। ତେଣୁ ବଟବାବୁ ଯେଉଁ ମାନେ ଭବିଷ୍ୟବାଣୀ ଶୁଣେଇଛନ୍ତି, ସେ କଥା କ'ଣ ହେବ ସେ ନିଜେ ତାଙ୍କର ବିଚାର କରିବେ।
ଓକେ
ନବୀନ ପଟ୍ଟନାୟକଙ୍କର କିଛି କ୍ଷତି ହେବାର ନାହିଁ।
ଓକେ, ଲାଷ୍ଟ କମେଣ୍ଟ ଭୃଗୁ ବାବୁ।
ଏ କଥା କେବେ ବି ହେଇନାହିଁ, ଏ କଥା ପ୍ରଥମ ଥର ହେଉଛି। ନବୀନ ବାବୁଙ୍କ ସରକାର ଏବଂ ନବୀନ ବାବୁଙ୍କ ବିରୋଧରେ ଓଡ଼ିଶାର ଲୋକ କେବେ ଚର୍ଚ୍ଚା କରିନଥିଲେ, ଚର୍ଚ୍ଚା କରିବା ବିଗତ ବର୍ଷେ 2 ବର୍ଷ ହେଲାଣି ଆରମ୍ଭ କରିଛନ୍ତି। ଯେଉଁଦିନ ଯେଉଁ 2009 ନିର୍ବାଚନ ପରଠାରୁ ଦୁର୍ନୀତି ଆରମ୍ଭ ହେଲା ଓଡ଼ିଶାରେ, ଖଣି ଦୁର୍ନୀତି ଠାରୁ, ସେ ଦିନଠାରୁ ନବୀନ ପଟ୍ଟନାୟକଙ୍କର ଗ୍ରାଫରେ ଡିସେଣ୍ଟ ଆସିଛି ଏବଂ ଏହା ଏକ ନୂଆ ରାଜନୈତିକ ବ୍ୟବସ୍ଥା ତିଆରି କରିବା ଆଡ଼କୁ ମୁହାଁଉଛି।
ଓକେ
2014 ନିର୍ବାଚନରେ ବିଜୁ ଜନତା ଦଳ କସ୍ମିନକାଳେ ସରକାର କରିପାରିବ ନାହିଁ। ନିଶ୍ଚିତ ଭାବରେ ଗୋଟେ ନୂଆ ରାଜନୈତିକ ବିକଳ୍ପ ତିଆରି ହେବ। ସେଇଥିରେ that could be a mixed bag, ସମସ୍ତଙ୍କୁ ନେଇକରି ହୁଏତ ଏକ ମିକ୍ସଡ ବ୍ୟାଗ୍ର ପଲିଟିକ୍ସ ତିଆରି ହେବ ଓଡ଼ିଶାରେ।
okay, ଏଇଟା ଏକ ରାଜନୈତିକ ଆକଳନ ଭୃଗୁ ବାବୁଙ୍କର, କୁହନ୍ତୁ। ହଁ,
ମୁଁ ଆଶା କରୁଛି ଏବଂ ଯାହା ପରିସ୍ଥିତି ସୃଷ୍ଟି ହେଲାଣି, 2014 ନିର୍ବାଚନରେ କଂଗ୍ରେସ ଦଳ ବହୁ ସଂଖ୍ୟାରେ ଆସିବ ଏବଂ ସରକାର ଗଠନ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଓକେ,
କଥାଟି ହେଲା ଯେ 2014ରେ ନିର୍ବାଚନରେ କିଏ ଆସିବ କିଏ ନ ଆସିବ ସେ କଥା ଆଜିଠୁ ଆକଳନ କରାଯାଇପାରିବ ନାହିଁ। କାହିଁକିନା ନିର୍ବାଚନ ଏଭଳି ଏକ ଜିନିଷ, ନିର୍ବାଚନ ସମୟରେ ମଧ୍ୟ ରାଜନୈତିକ ଦଳ ହେଇକରି ସେ ତା'ର ନେଇ ଚାଲିଯାଏ। ଯେଭଳି ଭାବରେ ବିଜେଡ଼ି ହେଇଥିଲା, ବିଜେଡ଼ି ଦଳ କ'ଣ ଆଗରୁ ଥିଲା? ବିଜେଡ଼ି ଦଳ ଜନତା ଦଳରୁ କିଛି ଲୋକ ଆସିଲେ, ନବୀନବାବୁଙ୍କୁ ଡାକି ଆଣି ନବୀନବାବୁଙ୍କୁ କହିଲେ ତୁମେ ସଭାପତି ହୁଅ, ହେଲେ ହେଇଗଲା। ତ ବିଜେଡ଼ି ଦଳ ହଠାତ୍ ଆସିଲା, ହେଇଗଲା। ତେଣୁ କିଏ ଆଜିଠୁ କିଏ ଅଙ୍କ କଷିବ, ଯଦି କଂଗ୍ରେସ ଦଳ ଆସିବ, ବିଜେପି ଦଳ ଆସିବ, ବିଜେଡ଼ି ଦଳ ଆସିବ କି ଆଉ କେଉଁ ନୂଆ ପାର୍ଟି ଆସିବ, ସେମିତି ଅଙ୍କ କଷାରେ ହୁଏ ନା। ପଲିଟିକ୍ସରେ ସବୁବେଳେ 2 + 2 ହେଲେ 4 ହୁଏ ନା, 2 + 2 କେତେବେଳେ 6 ହୁଏ, 2 + 2 କେତେବେଳେ 3 ବି ହେଇଯାଏ।
ହଁ, ପଲିଟିକ୍ସରେ ଅଙ୍କ କ'ଣ ସବୁବେଳେ ସମାନ ନଥାଏ।
ତେଣୁ ପଲିଟିକ୍ସ is something ଡିଫରେଣ୍ଟ. ରାଜନୀତିକ କାର୍ଯ୍ୟ ବିଶେଷ କରି ଲୋକମତ ପ୍ରତ୍ୟେକ ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛି। ଆଜି ଯେଉଁ ଲୋକମତ ଅଛି ଆମ ବିଶେଷ କରି ଜନମୋର୍ଚ୍ଚା ସପକ୍ଷରେ ହୁଏତ କାଲି ନଥାଇପାରେ, କିମ୍ବା ଜନମୋର୍ଚ୍ଚା ସପକ୍ଷରେ ଯେଉଁ ଲୋକମତ ଅଛି ହୁଏତ ତାହା ଆହୁରି ହଜାର ଗୁଣରେ ବୃଦ୍ଧି ପାଇଯାଇଥାଇପାରେ, କିମ୍ବା ଏକ ନୂଆ ରାଜଶକ୍ତି ହେବ, ନୂଆ ଯେଉଁ ରାଜନୈତିକ ଶକ୍ତି ହେବ ତା ପ୍ରତି ଲୋକଙ୍କର ଅଗାଧ ଶ୍ରଦ୍ଧା ଭକ୍ତି ବଢ଼ିଯାଇପାରେ। ତେଣୁ ଆଜିଠୁ ଯେଉଁ ଅଙ୍କ କଷା ହେଉଛି, ସେ ଅଙ୍କ କଷି ଯଦି କଷିବାକୁ ଚାହିଁବେ ରାଜନୈତିକ ଦଳମାନେ, ତାହେଲେ ସେ ଭୁଲ ରାସ୍ତାରେ ଯିବେ। ସେଥିପାଇଁ ସବୁଠୁ ବଡ଼ କଥା ହେଲା ଜନସାଧାରଣଙ୍କ ପାଖକୁ ଯାଅ ଏବଂ ସୁଧୁରି ଯାଅ, ସୁଧୁରି ଯାଅ, ନିଜର ରାଜ୍ୟ ରାଜନୀତିକ କାର୍ଯ୍ୟ ତାକୁ ଠିକ୍ ଢଙ୍ଗରେ କର, ନିଜର ସମ୍ବିଧାନକୁ ଠିକ୍ ଭାବରେ ପାଳନ କର, କର୍ମୀମାନଙ୍କ ପାଖକୁ ଯାଅ, କର୍ମୀମାନଙ୍କର ଅସନ୍ତୋଷ ଦୂର କର।
ଓକେ ଓକେ ଓକେ,
ଯଦି କର୍ମୀମାନଙ୍କର ଅସନ୍ତୋଷ ଦୂର ନ କରିବ, ଯେଉଁ କର୍ମୀମାନେ ତୁମକୁ ହିରୋ କରିଥିଲେ ସେଇ କର୍ମୀମାନେ ତୁମକୁ ଜିରୋ କରିଦେବେ, ପୁରା ଜିରୋ।
ଏ କର୍ମୀମାନଙ୍କ ସହିତ ଅସନ୍ତୋଷ। ଓକେ, କାର୍ଯ୍ୟକ୍ରମ ଶେଷ କରୁଛି। 2014 ବେଳକୁ ରାଜନୈତିକ ଚିତ୍ର କ'ଣ ହେବ ତାର ଏକ ସଠିକ୍ ଆକଳନ ବର୍ତ୍ତମାନ ଠାରୁ କରିବା କଷ୍ଟକର, କିନ୍ତୁ ପ୍ୟାରୀଙ୍କର ଜନମୋର୍ଚ୍ଚା ଅନେକ ଆଶା ଏବଂ ଆଶଙ୍କା ରାଜନୈତିକ ଦୃଶ୍ୟପଟରେ ତିଆରି କରିଛି, ଯାହାର ପ୍ରକୃତ ଚିତ୍ର ଏବଂ ପ୍ରକୃତ ଫଇସଲା 2014 ନିର୍ବାଚନ ବେଳକୁ ହେବା ପାଇଁ ଯାଉଛି, ଯେ ପ୍ରକୃତରେ ଏହା କାହାକୁ ଲାଭ ଦେଉଛି ଏବଂ କାହାକୁ କ୍ଷତି ପହଞ୍ଚାଉଛି ତାହାର ଏକ ସଠିକ୍ ଚିତ୍ର 2014 ବେଳକୁ ସ୍ପଷ୍ଟ ହେବାର ଆଶା କରାଯାଏ। ଜନମଞ୍ଚରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ସିଂ, ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଏବଂ ଶ୍ରୀଯୁକ୍ତ କାଳନ୍ଦୀ ବେହେରା ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଜନମଞ୍ଚର ଆଜିର ଅଧ୍ୟାୟରେ ଭାଗ ନେଲେ ଏବଂ ଜନମଞ୍ଚକୁ ସଫଳ କଲେ, ସମସ୍ତଙ୍କୁ ଜନମଞ୍ଚର ପୁରା ଟିମ୍ ତରଫରୁ ଅନେକ ଅନେକ ଧନ୍ୟବାଦ। ଜନମଞ୍ଚ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ
Emami Fair and Handsome, ବିଶ୍ୱର number 1 fairness cream for men. Monza, the club class sedan.
Eno, ଜୀବନରେ ପୁଣି ଥରେ welcome.
କିଛି ବି ହେଇଯିବ, ସପୋର୍ଟ ମିଳିବ।